ମୋ ନାଁ ହେଉଛି ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କର।
ଯୋଗ ଆମେ ମଣିଷ ଶରୀର ଦୈନନ୍ଦିନ ଜୀବନରେ ମଣିଷ ବହୁତ କିଛି କାମ କରୁଛି। ତ ଯୋଗ କେତେ ପ୍ରକାରର? ଦୈନନ୍ଦିନ ଜୀବନରେ ଆମେ କଣ ଯୋଗ କରିବାର ଆବଶ୍ୟକତା ରହିଛି? କୋଉ ଯୋଗ ଆମେ କଲେ ସବୁବେଳେ ଠିକ ରହିପାରିବ?
ଯୋଗ ଶବ୍ଦଟା ସମସ୍ତଙ୍କୁ ଜଣା। ଯୋଗ ଅର୍ଥ ମିଶେଇବା, ମିଶାଣ। କିନ୍ତୁ ଆଧ୍ୟାତ୍ମିକ ଅର୍ଥରେ ଦେଖିବାକୁ ଗଲେ ଜୀବାତ୍ମା ଏବଂ ପରମାତ୍ମା, ଏହାକୁ ମିଶ୍ରଣ କରିବା ମାଧ୍ୟମ ହିଁ ଯୋଗ। ଯୋଗ ଯୋଗ କମ୍ବାଇନ୍ସ।
ଯୋଗ ମାନେ ଯୋଗ।
ଜୀବାତ୍ମା ହେଉଛି ପରମାତ୍ମା, ସେଲ୍ଫ ୱିଥ୍ the supreme. ତେଣୁ ସେଲ୍ଫ ଆଣ୍ଡ ସୁପ୍ରିମ, ତା ଭିତରେ ସଂଯୋଗ କରିବାକୁ ହେଲେ ଆମର ସାଧନା ଦରକାର। ସେଇ ସାଧନାକୁ ଯୋଗ ସାଧନା କୁହାଯାଏ।
ଆସନର ରାଜା ଶୀର୍ଷାସନ।
ଶୀର୍ଷାସନ।
ତାର ଉପକାର ଆମେ
ଯେତିକି ଆସନ ଅଛି, ତାଠୁ କେବଳ ଶୀର୍ଷାସନ ଗୋଟିଏ, ଯିଏକି ବ୍ରେନ୍ ତାର ଡାଇରେକ୍ଟ ଇମ୍ପାକ୍ଟ କରୁଛି।
ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ। ତନ୍ତ୍ର ଆଉ ଯୋଗ ଦିଟାକୁ ଏକାଠି କରିବା, ତାହେଲେ ସେଇଟା କେମିତି ପ୍ରତିପାଦିତ?
ତାହା ହେଇପାରିବ ନାହିଁ। ଭଗବାନ ବୋଲି କେହି ନାହାନ୍ତି। ଆମେ ଗୋଟେ ଶୂନ୍ୟର ଗୋଟେ ଜିନିଷକୁ ରଖିଛେ କଳ୍ପନାରେ, ତାକୁ ଆମେ କହୁଛୁ ଭଗବାନ। କିଏ କହୁଛନ୍ତି ଶିବ, କିଏ କହୁଛନ୍ତି ବିଷ୍ଣୁ, କିଏ କହୁଛନ୍ତି ଗଣେଶ, କିଏ କହୁଛନ୍ତି ଦୁର୍ଗା।
ହ୍ୟାଲୋ, ଜୟ ଜଗନ୍ନାଥ। Welcome to Sebayat Talks. କେମିତି ଅଛନ୍ତି ଆପଣମାନେ? ନ୍ୟୁ ଇୟରର 2025ର ସମସ୍ତଙ୍କର କିଛି ନା କିଛି ଭ୍ୟାରିୟସ୍ ପ୍ଲାନ୍ ଥିବ। ଆଉ 2025ରେ ଗୋଟେ ଜିନିଷ କେବେ ବି ଭୁଲିବନି, ସେଇଟା ହେଲା ନିଜକୁ ହେଲ୍ଦି ରଖିବା, ନିଜକୁ ଫିଟ୍ କରିବା। Stay healthy, stay fit ଆମେ ସବୁବେଳେ କହୁ, କିନ୍ତୁ କୋଉଠି ନା କୋଉଠି ଆମେ ନିଜର କର୍ମମୟ ଜୀବନ ଭିତରେ ସେଇ ଜିନିଷଟାକୁ ଭୁଲି ଯାଉ। କିନ୍ତୁ ଆମେ ଆପଣଙ୍କୁ ଭୁଲିବା ପାଇଁ ଦବୁନି, କାରଣ we love you. ଯେମିତି ଆପଣମାନେ ଆମକୁ ଭଲ ପାଆନ୍ତି, ଆମେ ମଧ୍ୟ ଆପଣଙ୍କୁ ଭଲ ପାଉ। ଆଉ ସେଥିପାଇଁ ଆମେ ଗୋଟେ ଡିଫରେଣ୍ଟ ସବଜେକ୍ଟରେ ନେଇକି ଆସିଛୁ। ଡିଫରେଣ୍ଟ ନୁହଁ, ଯଦି ବା ଏଇଟା ଭାରତର ଓନ୍ ଜିନିଷ, କିନ୍ତୁ ଆଜି ତାକୁ କୋଉଠି ନା କୋଉଠି ନିଜର ଅସ୍ତିତ୍ୱ ଖୋଜିବା ପାଇଁ ପଡୁଛି। ସେଇଟା ହେଲା ଯୋଗ। ଆପଣମାନେ ସମସ୍ତେ ତାକୁ ୟୋଗା ବୋଲି ଜାଣିଥିବେ, କିନ୍ତୁ ସେଇଟା ୟୋଗା ନୁହଁ, ସେଇଟା ହେଲା ଯୋଗ। ଯୋଗ ଆମେ କାହାକୁ ଆଡିସନ, ଆଡିସନ ମିନ୍ସ ଯୋଗ। ସାଂସ୍କ୍ରିଟର ଗୋଟେ ୟୁଜ୍ ୱାର୍ଡରୁ ଆସିଛି ଯୋଗ। ଯୋଗ ମିନ୍ସ ୟୁଜ୍। ତ ଏମିତି ୟୋଗାର ଡେଫିନେସନ କହିବାକୁ ଗଲେ ବହୁତ କିଛି ମୁଁ କହିସାରିଲିବି, କିନ୍ତୁ ଆପଣମାନେ ଆମ ପାଖ ସହିତ ଆସିଛନ୍ତି ମୋଠୁ ଶୁଣିବା ପାଇଁ ନୁହଁ, ଆମ ଗେଷ୍ଟଙ୍କଠୁ ଶୁଣିବା ପାଇଁ, ଯିଏ ଅଛନ୍ତି ଡକ୍ଟର ଯୋଗାଚାର୍ଯ୍ୟ ରମାକାନ୍ତ କର। ତାଙ୍କ ସହିତ ଯୋଗ ବିଷୟରେ ଆମେ ବହୁତ କିଛି ଆଲୋଚନା କରିବା, ବହୁତ କିଛି ବିଷୟ ବିଷୟରେ, ଯୋଗର ଗୁରୁତ୍ୱତା ବିଷୟରେ, ଯୋଗର ଗଭୀରତା ବିଷୟରେ ଜାଣିବାକୁ ମିଳିବ। ଖାଲି ମୁଁ ଜାଣିବିନି, ଆପଣ ମଧ୍ୟ ଜାଣିବେ ଏବଂ ମୁଁ ଆପଣମାନଙ୍କୁ ଜଣେଇବି, ଆପଣଙ୍କ ଲାଇଫରେ ଯୋଗକୁ ଆପଣମାନେ ଆଡ କରନ୍ତୁ, ଆଜି ହିଁ ଆଡ କରନ୍ତୁ, ଆଉ ତାପରେ ତାର ରେଜଲ୍ଟ ପାଇବେ। ଆପଣଙ୍କୁ ଯେତେବେଳେ ଷ୍ଟାର୍ଟ ହବ, ରେଜଲ୍ଟ ମିଳିବ, ସେତେବେଳେ ଆପଣମାନେ ଫିଲ୍ କରିବେ ଯେ ଗୋଟେ ସଜେସନ ଗୋଟେ ଭାଇ ହିସାବରେ ଆପଣଙ୍କୁ ଦେଇଛି, ଯୋଉଟା କି ଆପଣଙ୍କ ଲାଇଫରେ କେତେ ଦୂର ଆପଣଙ୍କୁ ସକ୍ସେସ କରଉଛି। ଏଇ ସଜେସନଟାକୁ ମାନିକିରି ଆପଣ ନିଜେ ଫିଲ୍ କରିପାରିବେ। ତଳେ ଗୋଟେ ଛୋଟିଆ ସବସ୍କ୍ରାଇବ ବଟନଟେ ଥିବ ରେଡ୍ କଲରର, ସେଇଟାକୁ କ୍ଲିକ୍ କରିବେ। Please like this channel and share this video. Jay Jagannath. ଜୟ ଜଗନ୍ନାଥ। ଆମ ସହିତ ଆଜି ଅଛନ୍ତି ଯୋଗାଚାର୍ଯ୍ୟ, ଯୋଗ ବାଚସ୍ପତି ଡକ୍ଟର ରମାକାନ୍ତ କର। ଯୋଗର ଜଣେ ସ୍ରଷ୍ଟା କହିଲେ ଅତ୍ୟୁକ୍ତି ହେବନି। ଆମେ ଜାଣିଛେ ଯୋଗର ସ୍ରଷ୍ଟା ପତଞ୍ଜଳି, ମହର୍ଷି ପତଞ୍ଜଳି ହିଁ ଆମର ଆଧୁନିକ ସମାଜର ଯୋଗର ସ୍ରଷ୍ଟା। ନହେଲେ ଆମେ ମହାଦେବ ହିଁ ଯୋଗର ସ୍ରଷ୍ଟା ବୋଲି ମ୍ୟାକ୍ସିମମ୍ ସମୟରେ ଆମେ କହୁ। ତ ଯୋଗ ଦିବସ ଆଜିକା ସମୟରେ ଗୋଟେ ଯୋଗ ଡେ, ଇଣ୍ଟରନ୍ୟାସନାଲ ୟୋଗା ଡେ, ମାନେ ୟୋଗାଟା ଭାରତର ସାରା ବିଶ୍ୱକୁ ଗୋଟେ ଦାନ ହେଇଥିବା ବେଳେ ବିଶ୍ୱସ୍ତରୀୟ ଯୋଗର ରିସର୍ଚ୍ଚର ଏବଂ ଯୋଗର ସାଇଣ୍ଟିଷ୍ଟ କହିଲେ ବି ଅତ୍ୟୁକ୍ତି ହେବନି, ତାଙ୍କ ସହିତ ଆମେ ଗୋଟେ ଡିସ୍କସନ କରୁଛୁ। ସାର୍, ଆପଣ ଜଣେ ମାନେ ୟୋଗାର ମହର୍ଷି, ୟୋଗାରେ ଜଣେ ବାଚସ୍ପତି, ତ ଯୋଗକୁ ଆପଣ କେମିତି ଦେଖନ୍ତି ଆଉ ଯୋଗ ମଣିଷ ସମାଜର, ମାନବ ସମାଜର କେମିତି କଲ୍ୟାଣରେ ଆସୁଛି?
ମୋ ନାଁ ହେଉଛି ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କର। ମୁଁ କୌଣସି ମୁନି ନୁହେଁ, କିନ୍ତୁ ଯୋଗ ଗୋଟେ ଏମିତି ବିଷୟ ଯୋଉକି ବହୁତ ଅତୀତରେ ଥିଲା, ବର୍ତ୍ତମାନ ବି ଅଛି ଏବଂ ତା ପ୍ରଚାର ପ୍ରସାର ହଉନଥିବାରୁ ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଯୋଗ ଶରୀରର ସ୍ୱାସ୍ଥ୍ୟ, ଶରୀର, ମାନସିକ ଏବଂ ଆଧ୍ୟାତ୍ମିକ ଏ ତିନି ଗୁଣର ଉନ୍ନତି ପାଇଁ ଯୋଗର ଆବଶ୍ୟକତା ଅପରିହାର୍ଯ୍ୟ।
ତ ଯୋଗ ଆମେ ମଣିଷ ଶରୀର ଦୈନନ୍ଦିନ ଜୀବନରେ ମଣିଷ ବହୁତ କିଛି କାମ କରୁଛି। ତ ଯୋଗ କେତେ ପ୍ରକାରର, ଦୈନନ୍ଦିନ ଜୀବନରେ ଆମର କଣ ଯୋଗ କରିବାର ଆବଶ୍ୟକତା ରହିଛି, କୋଉ ଯୋଗ ଆମେ କଲେ ସବୁବେଳେ ଠିକ ରହିପାରିବା?
ଯୋଗ ଶବ୍ଦଟା ସମସ୍ତଙ୍କୁ ଜଣା। ଯୋଗ ଅର୍ଥ ମିଶେଇବା, ମିଶାଣ। କିନ୍ତୁ ଆଧ୍ୟାତ୍ମିକ ଅର୍ଥରେ ଦେଖିବାକୁ ଗଲେ ଜୀବାତ୍ମା ଏବଂ ପରମାତ୍ମା ଏହାକୁ ମିଶ୍ରଣ କରିବା ମାଧ୍ୟମ ହିଁ ଯୋଗ।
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 ଯୋଗ ମାନେ ଯୋଗ ହେବା।
ବାସ୍, ଯୋଗ କମ୍ବାଇନ୍ସ ଜୀବାତ୍ମା ହେଉଛି ପରମାତ୍ମା, ସେଲ୍ଫ ୱିଥ୍ the supreme. ତେଣୁ ସେଲ୍ଫ ଆଣ୍ଡ ସୁପ୍ରିମ ତା ଭିତରେ ସଂଯୋଗ କରିବାକୁ ହେଲେ ଆମର ସାଧନା ଦରକାର। ସେଇ ସାଧନାକୁ ଯୋଗ ସାଧନା କୁହାଯାଏ। ସେଇ ସାଧନାଟା ଆଜି ଲୋକମାନଙ୍କର ମୁଖରୁ ଆସ୍ତେ ଆସ୍ତେ ଦୂରେଇ ଯାଉଛି, କିନ୍ତୁ ଆମେମାନେ ଚେଷ୍ଟା କରୁଛୁ ତାକୁ ଲୋକଲୋଚନକୁ ଆଣିବା ପାଇଁ। ଖାଲି ମୁଁ ନୁହେଁ, ସାରା ଭାରତରେ ଅନେକ ଯୋଗୀ ଅଛନ୍ତି ଯେଉଁମାନେ କି ସେ ପ୍ରାଚୀନ କଳାଟାକୁ ବା ପ୍ରାଚୀନ ବିଷୟକୁ କେମିତି ଜୀବିତ ରଖିବେ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି।
ତ ବହୁତ ସମୟରେ ଆମେ ଶୁଣିବାକୁ ମିଳେ ଯେ ଆମେ ଦୈନନ୍ଦିନ ଜୀବନରେ ଯାହା କିଛି କରୁଛୁ ସେ ସବୁ ଗୋଟେ ଗୋଟେ ଯୋଗ।
ଯୋଗ ସାଧାରଣ ଅର୍ଥକୁ ନେଲେ ଯୋଗ ହେଉଛି ମାନସିକ ସ୍ଥିରତା, ଯାହା କୁହନ୍ତି ମେଣ୍ଟାଲ କନସେନ୍ଟ୍ରେସନ।
ସଂସ୍କୃତରେ ଆମେ କହିପାରିବା ସ୍ଥିରମ ସୁଖମ ଆସନ।
ବା ସ୍ଥିରମ ସୁଖମ ଆସନ ବା ଯୋଗ ଚିତ୍ତ ବୃତ୍ତି ନିରୋଧ, ପତଞ୍ଜଳି କହିଛନ୍ତି ତାଙ୍କ ଯୋଗ ସୂତ୍ରରେ। ତେଣୁ ଯୋଗଟା ମାନସିକ ସ୍ଥିରତା ଆଣେ। ଆମେ ଯେକୌଣସି କାର୍ଯ୍ୟ କରିବା, ଆମର ଯଦି ମାନସିକ ସ୍ଥିରତା ନ ରହିବ, ତାହେଲେ ସେ କାର୍ଯ୍ୟ ସଫଳ ହେବ ନାହିଁ। ମନେକର କୌଣସି ନାରୀ ଗୋଟେ ପିଠା କରୁଛି, ତାର ଯଦି ମାନସିକ ଏକାଗ୍ରତା ତା ଦେହରେ ନ ରହିବ, ତାହେଲେ ସେ ପିଠା ଛିଡ଼ିଯିବ। ସେ ଯଦି ତାର ମାନସିକ ଏକାଗ୍ରତା ଦେଇ ଯଦି କାମଟି କରିବ, ତାହେଲେ ସରସ ସୁନ୍ଦର ହେଇ ସଫଳତା ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ମାନସିକ ଏକାଗ୍ରତା ନଥିଲେ କୌଣସି କାର୍ଯ୍ୟ ସଫଳ ହୋଇପାରେ ନାହିଁ। ସେ ଦୃଷ୍ଟିରୁ ବିଚାର କଲେ ଯୋଗର ଆବଶ୍ୟକତା ଯଥେଷ୍ଟ ଅଛି।
ଯୋଗ ସାଧାରଣତଃ ମାନେ ନର୍ମାଲ ତନ୍ତ୍ର ସ୍ପିରିଚୁଆଲ ଲାଇନରେ, ମାନେ ଭଗବତ ପ୍ରାପ୍ତିର ଲାଇନରେ ଯୋଉମାନେ ରହୁଛନ୍ତି, ସେଇ ଦିଗରେ ଯୋଉମାନେ ରହୁଛନ୍ତି, ଆମେ ଦେଖିଛୁ ବଡ ବଡ ମୁନି ଋଷି ମାନେ ମଧ୍ୟ ସେମାନେ କୋଉଠି ନା କୋଉଠି ଯୋଗ ସାଧନାରେ ଲିପ୍ତ ରହିଥାନ୍ତି। ତ କୋଉଠି ନା କୋଉଠି ଆମେ ଦେଖୁଛେ ତନ୍ତ୍ର ସାଧନା ଆଉ ଯୋଗ ସାଧନା ଏସବୁ ଭଗବତ ପ୍ରାପ୍ତିର ଗୋଟେ ଗୋଟେ ମାଧ୍ୟମ ବା ରାସ୍ତା। ତ ଆମେ ଯଦି ତନ୍ତ୍ର ଆଉ ଯୋଗ ଦିଟାକୁ ଏକାଠି କରିବା, ତାହେଲେ ସେଇଟା କେମିତି ପ୍ରତିପାଦିତ?
ତା ହେଇପାରିବ ନାହିଁ। ଗୋଟେ ହଉଛି ତିନୋଟି ଉପାଦାନ ନେଇକିରି, ସତ୍ୱ, ରଜ, ତମ, ଏଇ ତିନି ଗୁଣର ପ୍ରାଧାନ୍ୟ ଦେଇକିରି ବିଦ୍ୟା ଗୁଡ଼ିକୁ ତିନି ଭାଗ କରାଯାଇଛି। ଏକ ହେଲା ବେଦ, ଦୁଇ ହେଲା ଯୋଗ, ତିନି ହେଲା ତନ୍ତ୍ର। ଏହା ସବଜେକ୍ଟ ଅଲଗା, ତା ସବଜେକ୍ଟ ଅଲଗା, ୟା ସବଜେକ୍ଟ ଅଲଗା। କିନ୍ତୁ ତିନିଟା ସବଜେକ୍ଟର ଲକ୍ଷ୍ୟ ହେଉଛି ଜୀବାତ୍ମାକୁ ପରମାତ୍ମା ସହିତ ସଂଯୋଗ କରିବା, ନିଜର କର୍ମକୁ ଭଗବତ କର୍ମ ସହିତ ନିୟୋଜିତ କରିବା। ଏ ହେଉଛି ଯୋଗର ଏବଂ ଆଧ୍ୟାତ୍ମିକର ତାର ଏ ହେଉଛି ମୂଳ ଲକ୍ଷ୍ୟ। ତେଣୁ ଯୋଗ ହେଉଛି ଗୋଟେ ଆଧ୍ୟାତ୍ମିକ ଭିତରେ ଏକ ଅନ୍ତର୍ଗତ।
ତ ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗକୁ ଏତେ ଭାବରେ ପ୍ରମୋଟ କରୁଛନ୍ତି, ଯେମିତି ସେ ନିଜେ ବି ଯୋଗର କିଛି ସୁଫଳ ଲାଭ କରିଥିବେ, ସେ ଯୋଗରୁ ସେ ପ୍ରମୋଟ କରୁଛନ୍ତି। ତ ଯୋଗର ଯୋଉ ସୁଫଳ ଲାଭ ଯିଏ କରୁଛନ୍ତି, ସିଏ ଚାହୁଁଛନ୍ତି ଯେ ମୁଁ ବି କରିଛି, ଆପଣମାନେ ବି ତାର ସୁଫଳ ଲାଭଟି ପ୍ରାପ୍ତ କରନ୍ତୁ। ତ ସେଇ ଯୋଗୁରୁ ଏବେ ଗୋଟେ ଜାତି ତ ଆନ୍ତର୍ଜାତୀୟ ଯୋଗ ଦିବସ ବି ପାଳନ କରାଯାଉଛି, ଯୋଉ ଦିନ କି ଗୋଟେ ଯୋଗ ପ୍ରୋଟୋକଲ ତିଆରି ହେଇଛି 45 ମିନିଟ୍ସର।
ବିଶ୍ୱ ଯାକରେ ଗୋଟିଏ ସମୟରେ ସମସ୍ତେ ଯୋଗ ଅଭ୍ୟାସ କରୁଛନ୍ତି, ତାର କିଛି ନା କିଛି ସୁଫଳ ସେମାନେ ପାଉଛନ୍ତି, ଯାହା ଦ୍ୱାରା କି ଯୋଗ ଅଭ୍ୟାସ ସେମାନେ କଣ୍ଟିନ୍ୟୁ ରଖିବା ପାଇଁ କିଛି ନା କିଛି ଉତ୍ସାହ ମଧ୍ୟ ସେଇଠୁ ତାଙ୍କୁ ମିଳୁଛି। ତ ତାକୁ ଯଦି ଆମେ ଦେଖିବା, ତ ଯୋଉ ଗୋଟେ ଯୋଗୀର ଜୀବନ ଶୈଳୀ କେମିତି ହବା ଦରକାର ବୋଲି ଯଦି ଗୋଟେ ଯୋଗୀ ଜାଣିବାକୁ ଚାହିଁବେ?
ପ୍ରତ୍ୟେକ ମନୁଷ୍ୟ ମିଛ କହିବା ମହାପାପ ବୋଲି ଜାଣେ, କିନ୍ତୁ ସେ ମିଛ କହିବାକୁ ପଛାପଦ ହୁଏ ନାହିଁ, ମିଛ କହି ଚାଲେ। ଠିକ ସେହିଭଳି ଯୋଗ ଶରୀର ପାଇଁ ସୁସ୍ଥ, ସ୍ୱାସ୍ଥ୍ୟ ପାଇଁ ଯୋଗ୍ୟ, ଏଇଟା ଜାଣିକି ମଧ୍ୟ ଲୋକ ଯୋଗ ଉପରେ ସେତିକି ଧ୍ୟାନ ଦଉନାହାନ୍ତି। କିନ୍ତୁ ନହେଲେ ମଧ୍ୟ ଯେଉଁମାନେ ଯୋଗ ଉପରେ ଆଗ୍ରହୀ, ସେମାନଙ୍କ କର୍ତ୍ତବ୍ୟ ହେଲା ଯୋଗକୁ ପ୍ରଚାର କରିବା, ସର୍ବସାଧାରଣ କେମିତି ଯୋଗକୁ ଆଦୃତ କରିବେ ସେଥିରେ ଉଦ୍ୟମ କରିବା। ତାଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ, ଯିଏକି ମାନେ ମନ୍ତ୍ରୀ ବହୁତ ଅଛନ୍ତି, ସମସ୍ତେ ଯୋଗ ଉପରେ ପ୍ରାଧାନ୍ୟ ଦିଅନ୍ତି ନାହିଁ। ତେଣୁ ଇଏ ଯୋଗ ଉପରେ ଯେହେତୁ ଆଗ୍ରହୀ, ସେହେତୁ ଯୋଗର ପ୍ରଚାର ପାଇଁ ଯାହା କିଛି ଟିକେ କଲେ ମଧ୍ୟ, ଯେହେତୁ ପ୍ରଧାନମନ୍ତ୍ରୀ କରୁଛନ୍ତି, ତେଣୁ ସେ ବଳ ଭଳି ଦେଖାଯାଏ। ତାଙ୍କର ସାଧନା ଥାଉ ବା ନଥାଉ, ସେ ଯଦି ଯୋଗ ଉପରେ ପଦେ କହିଦେବେ, ତାହେଲେ ସେଇଟା ମଧ୍ୟ ଲୋକ ଗ୍ରହଣ କରିବେ। ତେଣୁ ଯେଉଁମାନେ ରାଜା ମହାରାଜା, ବିଶିଷ୍ଟ ବ୍ୟକ୍ତି, ସେମାନେ ଯୋଗ ଭଳିଆ ଆଧ୍ୟାତ୍ମିକ ସବଜେକ୍ଟ ବିଷୟ ଲୋକଲୋଚନକୁ ନେବା ଉଚିତ।
ତାଙ୍କର କର୍ତ୍ତବ୍ୟ ସେମାନେ, ଆମେ ଭାବିବା ଯେ ତାଙ୍କର କର୍ତ୍ତବ୍ୟ ସେ ନିଶ୍ଚିତ ଭାବରେ ପାଳନ କରୁଛନ୍ତି। ତ ସାଧାରଣ ମଣିଷ ଯୋଉମାନେ ରହିଛନ୍ତି, ଜେନେରାଲ ନାଗରିକ ଯୋଉମାନେ ରହିଛନ୍ତି, ସେମାନେ ଯୋଗକୁ ବି ଯଦି ଆମର ସୁପ୍ରିମ ଯୋଉମାନେ, ସେମାନେ ବି ଯଦି ଏତେ ମାତ୍ରାରେ ଯୋଗକୁ ପ୍ରମୋଟ କରୁଛନ୍ତି, ଆମର କୋଉଠି ନା କୋଉଠି କର୍ତ୍ତବ୍ୟ ରହୁଛି ଆମେ ବି ତାକୁ ନିଜ ଲାଇଫରେ ଆଡ କରିବା। ତ ପତଞ୍ଜଳି ମହର୍ଷି ଜଣେ ଆଧୁନିକ ସମାଜର ଯୋଗର ସ୍ରଷ୍ଟା ବୋଲି ଆମେ କହୁଛେ। ତ ପୁଣି ବି କହିପାରୁଛେ ଯେ ଯୋଗେଶ୍ୱର ଶ୍ରୀକୃଷ୍ଣ, ପୁଣି କେତେବେଳେ ବି କୁହାହଉଛି ଯୋଗର ସ୍ରଷ୍ଟା ମହାଦେବ।
ପ୍ରତ୍ୟେକ ଷ୍ଟେଜରେ ଯୋଗର ଜଣେ ଜଣେ ପ୍ରଚାରକ ବାହାରିଛନ୍ତି। ସତ୍ୟ ଯୁଗରେ ପ୍ରଚାର କରିବା ଶିବ।
ଶିବ।
ଦେବତାଙ୍କ ଶିବ ହେଉଛନ୍ତି ଯୋଗ ସାଧନା ସାଧକ। ସେ ସବୁ ପ୍ରକାର ସାଂସାରିକ ଲୋଭ ମାୟା ସବୁ ତ୍ୟାଗ କରି କେବଳ ଖାଲି ମାଳି ଏବଂ ବାଘଛାଲ ୟାରି ଉପରେ ସେ ସୀମିତ ହେଉଛନ୍ତି। ତାଙ୍କ ସାଙ୍ଗରେ ସେ ବିଷ୍ଣୁ, ସେ ରାଜା ରଙ୍ଗରେ ଅଛନ୍ତି। ତେଣୁ ଲୋକଙ୍କର ଚଏସ୍ ଭିନ୍ନ ଏବଂ ପ୍ରଚାର ମଧ୍ୟ ଭିନ୍ନ। ଠିକ ସେଇଭଳି ମହେଶ ଯୋଗୀ, ସିଏ ମଧ୍ୟ ଯୋଗର କିଛି ପ୍ରଚାର ପ୍ରସାର କରିଥିଲେ। ଯୋଗୀ ମହର୍ଷି ପତଞ୍ଜଳି, ସେ ମାନେ ସୂତ କାଢ଼ି ଲୋକଲୋଚନକୁ ଆଣିଥିଲେ। ତେଣୁ ଏମାନେ ଯୋଗ ଉପରେ କିଛି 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 କାମ କରି ଚାଲିଛନ୍ତି। ବର୍ତ୍ତମାନ ଯୁଗରେ ଆଉ ମହର୍ଷି ଯୋଗୀ ଖୋଜିଲେ ମିଳିବନି କି ମହର୍ଷି ପତଞ୍ଜଳି ଖୋଜିଲେ ମିଳିବନି। ସିଏ ତାଙ୍କର ଯୋଉ ପୁସ୍ତକ ଲେଖିଛନ୍ତି, ତା ଆଧାରରେ ଆମକୁ ଆଗେଇ ଯିବାକୁ ପଡ଼ିବ। ତେଣୁ ଆମ ଭିତରେ ଯେଉଁମାନେ ଯୋଗରେ ଆଗ୍ରହୀ, ସେମାନେ ସେଇ ବହିକି ଫଲୋ କରୁଛନ୍ତି ଏବଂ ସେଇ ଅନୁସାରେ ଲୋକଲୋଚନକୁ ଆଣିବାକୁ ବିଷୟକୁ ସେମାନେ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଯୋଗର ଅଷ୍ଟାଙ୍ଗ ଯୋଗ ଆମେ କହୁଛୁ, ଅଷ୍ଟାଙ୍ଗ ଯୋଗା ରହିଛି: ଯମ, ନିୟମ, ଆସନ, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି। ତ ତା ଭିତରେ ଆମେ ବହି ଯୋଗ ବି ଅଛି, ଅନ୍ତଃ ଯୋଗ ବି ଅଛି। ବହି ଯୋଗ ବୋଲି ଆମେ କାହା
ଆମର ଯୋଉ ମହର୍ଷି ପତଞ୍ଜଳି କରିଛନ୍ତି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ ତାର ଗୋଟେ ସ୍ୱତନ୍ତ୍ର ଅଛି ସଂସ୍କୃତ। ଯମ, ନିୟମାସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧୟ ଅଷ୍ଟାଙ୍ଗାନି। ଅର୍ଥ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ ଏବଂ ସମାଧି, এই ଆଠଟି ଅଙ୍ଗକୁ ନେଇ ତାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଇଛି।
Eight types of the yoga.
ଇଏ ହେଉଛି ବହିର୍ଯୋଗ ଅନ୍ତର୍ଗତ। ଅନ୍ତର୍ଯୋଗ ହେଲା କେବଳ ଧ୍ୟାନ ଆଣ୍ଡ ଭକ୍ତି, ଭକ୍ତି ଆଣ୍ଡ ମେଡିଟେସନ, ଧ୍ୟାନ, ଇଏ ହେଲା ଅନ୍ତରଙ୍ଗ।
ଆମେ କହୁଛୁ ଧାରଣା, ଧ୍ୟାନ, ସମାଧି, ତିନିଟା ରହୁଛି ଆମର।
ଅଛି, କିନ୍ତୁ ସେଇଟା ପ୍ରାକ୍ଟିକାଲି କାମ କରିବା ପାଇଁ ଭିତରେ କାମ ଦରକାର। ତେଣୁ ଭକ୍ତି ଆଣିବ, ଡେଭୋସନ ଆଣିବ ଏବଂ ତାକୁ ସାଧନା କରି ସେ ଡିଭୋସନରେ ନିଜେ ନିଜକୁ ମଜେଇବ, ତାହେଲେ କାର୍ଯ୍ୟର ସଫଳତା ହେବ ଏବଂ ଭକ୍ତି ଭାବ ଜାଗ୍ରତ ହେବ।
ତ ଆମେ ଅଷ୍ଟାଙ୍ଗ ୟୋଗା ଦ୍ୱାରା କୋଉଠି ନା କୋଉଠି ଆମର କୁଣ୍ଡଳିନୀକୁ ମଧ୍ୟ ଆକ୍ଟିଭେସନ କରିପାରୁଛେ, ଯୋଉଟା କି ଆମର ସୁପ୍ରିମ ପାୱାର ବୋଲି କହୁଛେ, ଥାର୍ଡ I activation ବୋଲି କହୁଛେ।
ଏଇଟା ହଉଛି ଆମ ଶାରୀରିକ ଚର୍ଚ୍ଚା କଲେ ଯୋଗର ପ୍ରଧାନ ଉପାଦାନ ଆସିବ କୁଣ୍ଡଳିନୀ। ଶାରୀରିକ ଚର୍ଚ୍ଚାରେ କୁଣ୍ଡଳିନୀ କଣ ନା, କୁଣ୍ଡଳିନୀ କି ସାଇନ୍ସ କହୁଛି, ସେ କୁଣ୍ଡଳିନୀ ଶକ୍ତି ବୋଲି ମାନୁନି ସାଇନ୍ସ। ସାଇନ୍ସ କହୁଛି that is cerebro spine fluid. Cerebro spine fluid, ଆମର ସେରେବ୍ରାଲ ଯୋଉ ହାଡ଼ ଅଛି, ମେରୁଦଣ୍ଡ, ତା ଭିତରେ ଗୋଟେ ସୂକ୍ଷ୍ମ ନଳୀ ବ୍ରେନ୍କୁ ଯାଇଛି। ସେ ବ୍ରେନ୍ର ଯେତେକ ନର୍ଭସ ଅଛି, ତାକୁ ଆକ୍ଟିଭେଟ୍ କରାଏ। ତେଣୁ କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବା ପାଇଁ ହେଲେ ଆମକୁ ସିଧା ହେଇ ବସିବାକୁ ପଡ଼େ ଫାଷ୍ଟ। ସିଧା ହେଇ ନ ବସିଲେ ସେ ପାଇପଟା ବଙ୍କା ଚଙ୍କା ହବ, ତା ଭିତରେ ଯୋଉ ରକ୍ତ ଯାଉଛି, ସେ ଯାତାୟାତରେ ବାଧାପ୍ରାପ୍ତ ହବ। ତେଣୁ ସେରେବ୍ରୋ ସ୍ପାଇନ୍ ଫ୍ଲୁଇଡ, ଯେମିତି ଫ୍ଲୁଇଡ ଗୋଟେ ତରଳ ପଦାର୍ଥ, ସେ ଯେମିତିଆ ସୁରୁଖୁରୁରେ ଯାଇ ବ୍ରେନରେ ପହଞ୍ଚିବ, ସେମିତିକା ଆମର ମେରୁଦଣ୍ଡ ମଧ୍ୟ ଏକ୍ସରସାଇଜ କରିବାକୁ ହୁଏ। ତେଣୁ ସିଧା ବସିବା ହେଉଛି ଯୋଗର ଗୋଟେ ସିଧା ହେଇ ଚାଲିବା, ସିଧା ହେଇ ବସିବା, ଆଉ ହୃଦୟକୁ ସଫା କରିବା, ଶରୀରକୁ ନିର୍ମଳ ରଖିବା, ଏସବୁ ଯୋଗର ଗୋଟେ ଗୋଟେ ଉପଚାର।
ପ୍ରଥମ ନିୟମ। ଯୋଗ ସହିତ ପ୍ରାଣାୟାମର
ଦେଖନ୍ତୁ, ମୁଁ କହୁଛି ଯମ।
ଆଜ୍ଞା ଆଜ୍ଞା
ଯମ ହଉଛି ସଂଯମତା। ଆମ ନିଜର ଧାତୁକୁ ସଂଗ୍ରହ କରି ଜୟଯୁକ୍ତ ହେବା, ଶରୀରକୁ ସତେଜ ରଖିବା ଯମ ନିୟମ। ଆମ ପ୍ରତ୍ୟେକ ଦିନର ଯୋଉ କାର୍ଯ୍ୟକ୍ରମ, ତାକୁ ନିୟମାନୁବର୍ତ୍ତୀ ତା ଭାବରେ କାମ କରିବାକୁ ଯମ ନିୟମ।
ଯମ।
ଆସନ ନା ବସିବା, ଉଠିବା, ଛିଡ଼ା ହେବା, କଥା କହିବା, ସବୁଥିରେ ନିୟନ୍ତ୍ରଣ କରିବା ଆସନ। ପ୍ରାଣାୟାମ ଆମର ଯୋଉ ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଆମର ମୁଖ୍ୟତଃ ଯୋଉ ନାଡ଼ିରେ ଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ସେଗୁଡ଼ା ହେଉଛି ଇଡ଼ା ପିଙ୍ଗଳା।
ବାୟୁ। ଇଡ଼ା ପିଙ୍ଗଳା।
ତା ମଝିରେ ଅଛି ସୁଷୁମ୍ନା। ସୁଷୁମ୍ନାର ବ୍ରେନ୍ ସହିତ ସଂଯୁକ୍ତ। ଇଡ଼ା ପିଙ୍ଗଳା ଦି ଯାକ ଯୋଉ ଅଛି, ତା ଦେହରେ ମଧ୍ୟ ଶ୍ୱାସ ଯିବା ଆସିବା
ଚାଲିଛି।
ଚାଲିଛି। ବେଳେ କପାଟିକା ଅଛି। ଏଠି ଯଦି ମନେକର ଷଡ଼ଯନ୍ତ୍ର କପାଟିକା କୌଣସି ପ୍ରକାର ଫୁଲିଯିବ, ଯଦି କିଛି ସୋଦା ଫୋଦା ଖାଇଲା ବେଳକୁ ପଶିବ, ତାହେଲେ ଜୀବନ ଭଳିଆ ଲାଗିବ। ଆଉ ଶ୍ୱାସନଳୀ ଭିତରେ ପଶିଯିବ। ଏମିତି ଅନେକ ସମୟରେ ଲୋକ ମଧ୍ୟ କୁହନ୍ତି।
ଜୀବନ ଚାଲିଯାଏ।
ଜୀବନ ଚାଲିଯାଏ। ତେଣୁ ଏଇସବୁ ଦୃଷ୍ଟିରୁ ବିଚାର କଲେ ଇଡ଼ା, ପିଙ୍ଗଳା, ସୁଷୁମ୍ନା ଏଇ ତିନି ନାଡ଼ୀ ସତ୍ୱ, ରଜ, ତମ ଗୁଣରେ ତିନି ପ୍ରକାର ଶରୀର ଭିତରେ ପ୍ରଧାନ। ଏଇ ତିନି ନାଡ଼ୀକି ନେଇକିରି ଶରୀର ସବୁ ନାଡ଼ୀ ଶିରା ପ୍ରଶିରା ଏସବୁ କାର୍ଯ୍ୟ କରୁଛି। ତେଣୁ ସେରେବ୍ରୋ ସ୍ପାଇନ୍ ଫ୍ଲୁଇଡ, ଯୋଉଟାକି ଆମେ କୁହନ୍ତି ନାଡ଼ୀ, ସୁଷୁମ୍ନା ନାଡ଼ୀ, ସୁଷୁମ୍ନା ନାଡ଼ୀ ତାକୁ କହନ୍ତି। ଆମର ଏଇନା ଆମ ବିଷୟରେ ଆଲୋଚନା ହଉଥିଲା କଣ ସେଇଟା ଆମେ?
Spinal cord.
ନାଇଁ, ସ୍ପାଇନାଲ କର୍ଡ ଯୋଉ ନାଡ଼ୀ ଉପରେ ହଉଥିଲା।
ଇଡ଼ା ପିଙ୍ଗଳା।
ଇଡ଼ା ପିଙ୍ଗଳା ସୁଷୁମ୍ନା ଏବେ ରହିଲା। ଆଉ ଛାଡ଼, ସେ ନାରୀ ସେ ଯୋଉ ଇଡ଼ା ପିଙ୍ଗଳା ଜଣକେ ଦେଖାଯାଉଛି ପେଟ ଭିତରେ। ଲାଗିଲେ ଯୋଉ ନାରୀ ଦେଖାଯାଉଛି, ତା ମଝିରେ ଯୋଉଟା ସେଇଟା ହେଲା ସୁଷୁମ୍ନା। ସେ ସୁଷୁମ୍ନା ବ୍ରେନ୍ ସହିତ ସଂଯୁକ୍ତ। ସୁଷୁମ୍ନା ନାରୀର ପ୍ରଚଳନ ଯେତେ ସୁନ୍ଦର ହବ, ବ୍ରେନ୍ ସୁନ୍ଦର ହବ।
କପାଟିକା କଥା।
ତେଣୁ ଏ ଦୃଷ୍ଟିରୁ ବିଚାର କଲେ ଯୋଗର ସାଧନାଟା ମଣିଷ ପାଖରେ ଆବଶ୍ୟକତା ଅଛି।
ଯୋଗରେ ଆମେ କୋଉଠି ନା କୋଉଠି ନିଜର ଗୋଟେ ଔରା କ୍ରିଏଟ କରୁ। ନିଜର ଆମ ବଡିର ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ରହିଛି, ପ୍ରତ୍ୟେକ ମନୁଷ୍ୟର ଗୋଟେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ରହିଛି, ସେ ମ୍ୟାଗ୍ନେଟିକ ଫିଲ୍ଡକୁ ଆମେ ଯୋଗ ଦ୍ୱାରା ଆଉ ଟିକେ ଷ୍ଟ୍ରଙ୍ଗ କରୁଛୁ। ତ ଏମିତି କିଛି ବିଶେଷ ଯୋଗ ରହିଛି କି ଯାହା ଦ୍ୱାରା କି ଆମେ ନିଜ ବଡିର ସେ ଯୋଉ ଔରାକୁ ଆଉ ଟିକେ ବଢେଇ ପାରିବା? ଆଉ ଯୋଗ ସହିତ ପ୍ରାଣାୟାମର କେତେ ମାତ୍ରାରେ ସଂଯୋଗ ରହିଛି?
ଗୋଟେ କଥା ହଉଛି, ଆମେ ଆଜିକାଲି ଯୁଗରେ ଯୋଗର ଯେମିତି ପ୍ରଚାର ହଉଛି, କେତେ ଗୁଡ଼ିଏ ସ୍ଥଳରେ ପୂର୍ଣ୍ଣ କମର୍ସିଆଲ ହେଇଯାଉଛି, ଯେଉଁଟାକି ଆବଶ୍ୟକତା ନାହିଁ। ସାଧାରଣ ଭାବେ 5ଟି ଯୋଗାସନ କଲେ ଲୋକ ଯେତେ ବେନିଫିଟ ପାଇବ, ଦିନକୁ 100 କରିକି ମଧ୍ୟ ସେ ବେନିଫିଟ ନ ପାଇପାରେ। କାହିଁକି? ତାର କରିବା ପ୍ରଣାଳୀ ଠିକ ନଥିବ, କାର୍ଯ୍ୟକ୍ରମ କେବଳ ଏକ୍ସରସାଇଜ ହେଇଯିବ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଯୋଗକୁ ଯୋଗ ଭଳି କରିବା ଦରକାର ଏବଂ ଯୋଗର ଯେତିକି ଦରକାର, ଆମ ଶରୀରରେ ଯେତିକି ଆମେ କରିପାରିବା, ସେତିକି ଆମର କାପାସିଟି ଅନୁସାରେ କରିବା ଦରକାର, ଆବଶ୍ୟକତା ଅଛି।
ବହୁତ ସମୟରେ ଆମେ ଦେଖୁଛୁ, ଯୋଗରେ ଗୋଟେ ଶାରୀରିକ ଭଙ୍ଗୀ କୌଶଳୀ ଲୋକ ତ ସେଇଟା ଯୋଗ ବୋଲି ମାନୁନାହାନ୍ତି, ଶରୀରର ଗୋଟେ ଫ୍ଲେକ୍ସିବିଲିଟି ଅଛି ବୋଲି ମାନୁଛନ୍ତି।
ଆଉ ଏବେ ଏକ୍ସରସାଇଜ।
ଏକ୍ସଟ୍ରିମ ବେଣ୍ଡିଂ କରୁଛନ୍ତି, ଏକ୍ସଟ୍ରିମ ଫରୱାର୍ଡ ବେଣ୍ଡିଂ କରୁଛନ୍ତି, ସେଗୁଡାକ ଆମ ଶରୀରର ପଜିଟିଭ।
ମାନେ ଖରାପ ନୁହେଁ, କିନ୍ତୁ କାପାସିଟି ଅନୁସାରେ କରିବା ଦରକାର। ଯଦି କାପାସିଟି ଅଧିକା ହେଇଗଲା, ତାହେଲେ ଶରୀରର ଅପକାର କରିବ।
ଯୋଗର ରାଜା ଆମେ ଶୀର୍ଷାସନ ବୋଲି କହୁ।
ଶୀର୍ଷାସନ।
ଆସନର ରାଜା ଶୀର୍ଷାସନ, ତାର ଉପକାର ଆମେ
ମାନେ ଯେତିକି ଆସନ ଅଛି, ତାଠୁ କେବଳ ଶୀର୍ଷାସନ ଗୋଟିଏ, ଯିଏକି ବ୍ରେନ୍ ତାର ଡାଇରେକ୍ଟ ଇମ୍ପାକ୍ଟ ପଡୁଛି। ତେଣୁ ବ୍ରେନ୍ ଉପରେ ଯେହେତୁ ତାର ଉପରେ ପ୍ରେସର ପଡୁଛି, ତେଣୁ ବ୍ରେନ୍ ଏକ୍ସରସାଇଜ ବେଶୀ କଲେ ଶୀର୍ଷାସନ। ବୁଦ୍ଧିର ବିକାଶ, ଜ୍ଞାନର ବିକାଶ, ଆଖି ଦୃଷ୍ଟିଶକ୍ତିର ବିକାଶ, କର୍ଣ୍ଣ ଶ୍ରବଣେନ୍ଦ୍ରିୟର ବିକାଶ, ଏଗୁଡ଼ା ସବୁ ବିକାଶ କରିବା ଶୀର୍ଷାସନ ସମ୍ଭବ।
ଆମେ ଯଦି ମାନେ ଯୋଗକୁ ଗୋଟେ ନର୍ମାଲ ଲୋକ ଯିଏ ଜୀବନରେ କେବେ ଯୋଗ କରିନଥିବ, ତାକୁ ଯଦି ଯୋଗ କରିବା ଅଭ୍ୟାସ କରାଯିବ, ତାର ଜୀବନରେ କିଛି ଚେଞ୍ଜେସ୍ ଆସିବ?
ନିଶ୍ଚିତ ଆସିବ। ଯଦି କେହି କିଛି ନ କରିଛି, ତାକୁ ପତ୍ରରେ ଠିକ ପ୍ରଣାଳୀରେ ଶିକ୍ଷା ଦିଆଯାଏ, ତାହେଲେ ନିଶ୍ଚିତ ସେ ଉନ୍ନତି ତାର ଦେଖାଯିବ।
ମାନେ ଶାରୀରିକ ଉନ୍ନତି ଦେଖାଯିବ।
ସେ ନିଜେ ଫିଲ୍ କରିପାରିବେ, ନିଜେ ଅନୁଭବ ଜାଣିପାରିବେ ଯେ ମୋର କିଛି ଉନ୍ନତି ହେଉଛି।
ଶାରୀରିକ, ମାନସିକ।
ଶାରୀରିକ, ମାନସିକ, ଆଧ୍ୟାତ୍ମିକ।
ତ କୋଉଠି ନା କୋଉଠି
ଏକ୍ସରସାଇଜ କଣ? ଶାରୀରିକ ଅଛି, ମାନସିକ ଅଛି, କିନ୍ତୁ ଆଧ୍ୟାତ୍ମିକ ନାହିଁ।
ଆଧ୍ୟାତ୍ମିକ।
ଯୋଗ କିନ୍ତୁ ଆଧ୍ୟାତ୍ମିକ ଅଛି।
ତାହେଲେ ଯୋଗରେ
Physical, mental and spiritual development that is caused by the regular practice of yoga.
ଯୋଗ ମାନେ ଆମେ ଆଡିସନ କହୁଛୁ। ସାଧାରଣତଃ ଯୋଉମାନେ ଯୋଗ କରୁଛନ୍ତି, ସେମାନେ ଆତ୍ମା ଆଉ ପରମାତ୍ମାର ମିଳନ ତ।
ମିଳନ ତ, ଯୋଗ ମାନେ ତ ମିଳନ ଆଉ।
ମିଳନ।
ମାଇନସ୍ ପ୍ଲସ୍।
ଯୋଗରେ ଆମର ଶରୀରର ଯୋଉ ମାନେ ଆବଶ୍ୟକତା ଯେତିକି ଆମର ରହିଛି, ବେସିକ ଆମର ପ୍ରାଣାୟାମ ରହିଛି, ଯୋଗର ଆସନ କିଛିଟି ରହିଛି, ସେତିକି କେବଳ ଯୋଗ ସୀମିତ ନା ଯୋଗର ଆଉ କିଛି ଅଧିକା ଆଦୃତ ରହିଛି, ଯୋଉଗୁଡା କି ସାଧାରଣ ଲୋକ ଜାଣିଥିବେ?
ଯୋଗରେ ବହୁତ ଅଛି ଯୋଗରେ।
ଯୋଗ କେବଳ ଆସନ ପ୍ରାଣାୟାମରେ ସୀମିତ ନାହିଁ।
ନାଇଁ। ଯମ ସଂଯମ ଦରକାର, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର। ପ୍ରତ୍ୟାହାର ମାନେ କଣ?
ତ୍ୟାଗ କରିବା।
ଆହାର ପୁରା ଆମେ ରଖିବା, ଗ୍ରହଣ କରିବା, ପୁରା ତ୍ୟାଗ କରିବା।
ତ୍ୟାଗ କରିବା।
ଧାରଣା, ତାପରେ ନିଶ୍ଚିତ ହେବା। ଧ୍ୟାନ, ପ୍ରଭୁ ଯିଏ ସୃଷ୍ଟିକର୍ତ୍ତା, ତାଙ୍କ ସହିତ ମନୋନିବେଶ କରିବା। ସମାଧି, ତାପରେ ମନ ମିଳିଯିବ ପ୍ରଭୁଙ୍କ ସାଙ୍ଗରେ, ଆଉ ସମାଧି ସ୍ଥାୟୀ।
ସମାଧିଟା ଅଲ୍ଟିମେଟ ଏମ୍, ଲାଷ୍ଟ ଷ୍ଟେଜ ସମାଧି।
Last stage.
ଆମେ ବହୁତ ସମୟରେ ଦେଖିଛୁ, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ ଯୋଗ ଶବ୍ଦର ଆମେ ଶୁଣିବାକୁ ମିଳେ। ବହୁତ ସମୟରେ ଆମେ ଦେଖିଛୁ ଭକ୍ତି ଯୋଗ।
ଆମର ଭଗବତ ଗୀତାରେ ଯୋଗ କର୍ମସୁ କୌଶଳମ ଦେଇଛି। ତାହେଲେ କଣ କର୍ମସୁ କୌଶଳ ମାନେ? This is the technique of work. ଆମେ ଡେଲି ଯୋଉ ୱାର୍କ କରୁଛୁ, ତାର ଟେକ୍ନିକ୍ ନେମ୍ ଯୋଗ।
କର୍ମ ଯୋଗ ବୋଲି ଗୋଟେ ବିଶେଷ ଅଧ୍ୟାୟ ରହିଛି ଶ୍ରୀମଦ୍ ଭଗବତ ଗୀତାରେ।
ସେଟା ହଉଛି ଯୋଗର ଭେରିଫିକେସନ। Yoga is divided into different parts.
Four parts.
One is Bhakti Yoga, Raj Yoga, Kriya Yoga, Dhyana Yoga,
କର୍ମଯୋଗ।
Ashtanga Yoga. ହଁ, ଏମିତି କେତେ ପ୍ରକାର ଯୋଗ ରହିଛି।
ସବୁଠୁ ଶ୍ରେଷ୍ଠ ରାଜଯୋଗ।
ଏପରିକି ଆୟୁର୍ବେଦରେ ମଧ୍ୟ ଯୋଗ ରହିଛି, ରସାୟନ ମିଶିବା ବି ଯୋଗ। ଆୟୁର୍ବେଦିକ ବହିରେ କେତେକ ଯୋଗ ବୋଲି ଶବ୍ଦ ବାହାରିବ, ଯୋଉଟାକି ଗୋଟେ କେମିକାଲ ମିଶ୍ରଣ ଯୋଗ କୁହନ୍ତି। ଜ୍ୟୋତିଷର ବି ଯୋଗ ଅଛି। କହିଲେ ମଙ୍ଗଳ ଯୋଗ ଅଛି, ବୁଧ ଯୋଗ ଅଛି। ଯୋଗ ମାନେ ମିଳନ। ମେନ ଯୋଗ ଅର୍ଥ ମିଳନ। ସେ ଗ୍ରହ ଗୁଡ଼ାକ ମିଳୁଛି। କିଏ ମନକୁ ପରମାତ୍ମା ସାଙ୍ଗେ ମିଳୁଛି, ପ୍ଲସ୍ ହବ।
ପ୍ରାଣାୟାମ ଯୋଗର ଗୋଟେ ବିଶେଷ ଅଧ୍ୟାୟ।
ଯୋଗର ଗୋଟେ ଅଂଶ ହେଲା ପ୍ରାଣାୟାମ।
ପ୍ରାଣାୟାମ।
ପ୍ରାଣ ଅର୍ଥ ଜୀବନ, ତାକୁ ଆୟାମ ଅର୍ଥ ନିୟନ୍ତ୍ରଣ। ପ୍ରାଣ ଅର୍ଥକୁ ନିୟନ୍ତ୍ରଣ କରିବା ଅର୍ଥ ଜୀବାତ୍ମା ଯୋଉ ବାୟୁ ଉପରେ ବେଶ କରୁଛି, ତାକୁ ଆମେ ନିୟନ୍ତ୍ରଣ କରିବା।
ନିଜ ସେଲ୍ଫ କଣ୍ଟ୍ରୋଲ କରିବା। ପ୍ରାଣାୟାମର ନିଶ୍ଚିତ ରୂପେ
ରିଦିମିକାଲି, ସେ ହଉଛି ରିଦିମିକାଲି।
ରିଦିମିକାଲି।
ତାକୁ କଣ୍ଟ୍ରୋଲ କରିବା।
ତ ପ୍ରାଣାୟାମରେ କିଛି ବିଶେଷ ସାଧନା ରହିଛି କି, ଯାହା ଦ୍ୱାରା କି ମଣିଷ
ପ୍ରାଣାୟାମ ସ୍ୱତନ୍ତ୍ର ସାଧନା, ଯୋଗର ସେ ଗୋଟେ ଅଙ୍ଗ।
ବିଶେଷ ପ୍ରାଣାୟାମ କଣ
ପ୍ରାଣାୟାମ ହଉଛି ଯୋଉଟା ହେଉଛି ଆମର ଇଡ଼ା, ପିଙ୍ଗଳା, ସୁଷୁମ୍ନା, ତିନିଟାକ ନାଡ଼ିକି ନେଇକିରି ପ୍ରାଣାୟାମ ହୁଏ।
ଆମେ ବହୁତ ସବୁ ପ୍ରକାର ପ୍ରାଣାୟାମ। ବହୁତ ଲୋକ ଜାଣିଛନ୍ତି କପାଳ ଭାତି ଗୋଟେ ପ୍ରାଣାୟାମ ନା କ୍ରିୟା?
କପାଳଭାତି ଗୋଟେ ପ୍ରାଣାୟାମ।
ପ୍ରାଣାୟାମ। କ୍ରିୟା ବି ରହିଛି।
ଯୋଗ କ୍ରିୟା। ଯୋଗ କ୍ରିୟା ସେ ହଉଛି, କ୍ରିୟା ହଉଛି ଯୋଗ କେତେ ଗୁଡ଼ିଏ ଟେକ୍ନିକ କରିବାର ଶୈଳୀ।
କ୍ଲିନିଂ ଟେକ୍ନିକ କିଛି ରହୁଛି। ତ ଆମେ ଯୋଉଠି ଦେଖୁଛେ ଯୋଗ ପ୍ରାଣାୟାମ କରିକି ବଡ ବଡ
ବନ୍ଧ, ମୁଦ୍ରା ଏସବୁ ତା ଭିତରେ ରହିଛି।
ବନ୍ଧ କଣ ଆମେ କହିବା?
ବନ୍ଧ ମାନେ ଆମର ଯୋଉ ଶରୀରକୁ ଯୋଉ ପ୍ରକାର ଫ୍ଲେକ୍ସିବିଲିଟି କରୁଛୁ, ସେଟା ବନ୍ଧ। ଶରୀରକୁ ଭାଙ୍ଗିବା, ସେଟା ବନ୍ଧ। ମୁଦ୍ରା, ଅଙ୍ଗୁଳି କେତିକି ପ୍ରକାର କରିବା ମୁଦ୍ରା। କେତେକ ପୂଜା ସମ୍ବନ୍ଧିତ ମୁଦ୍ରା ଅଛି, କେତେକ ମୁଦ୍ରା ଅନ୍ୟ ମୁଦ୍ରା ଅଛି, ମୁଦ୍ରା ବିଭିନ୍ନ ପ୍ରକାର ଅଛି। ଆବାହନମ, ସଂସ୍ଥାପନମ, ସନ୍ନିରୋଧନମ, ଅବକୋଚନମ, ବିଭିନ୍ନ ପ୍ରକାର ମୁଦ୍ରା ଅଛି।
ମୁଦ୍ରାର ବି କିଛିଟି ମାନେ ଆମ ଶରୀର ଉପରେ ବିଶେଷ ପ୍ରଭାବ ରହିଛି।
ମୁଦ୍ରାର ସବୁ ସ୍ଥାନ ଆଙ୍ଗୁଠି ଗୁଡ଼ା ପ୍ରଚଳନ ତାର ନିଶ୍ଚୟ ଆବଶ୍ୟକତା ଅଛି।
ଆଚ୍ଛା। ଆମେ ଭକ୍ତି ଯୋଗ ବୋଲି ଗୋଟେ ସବଜେକ୍ଟ ରହିଛି।
ଭକ୍ତି ଯୋଗ ଥିଓରିଟିକାଲ, ସେ ପ୍ରାକ୍ଟିକାଲ କିଛି ନୁହଁ, ଥିଓରିଟିକାଲ, କିନ୍ତୁ ଭାବର ଜିନିଷ, ଭାବ ରହିବା ଦରକାର। ଗୋଟେ ଥଟ୍, ଗୋଟେ ସ୍ପିରିଚୁଆଲ ଥଟ୍ ରଖି ସେ ସେଇ ଦିଗରେ ଆଗେଇବ। That is ଭକ୍ତି।
ଭକ୍ତି ଯୋଗ ମାର୍ଗରେ ଆମେ ଯଦି ଆମ ଶରୀରରେ ଯୋଉ କୁଣ୍ଡଳିନୀ ଚକ୍ର ସବୁ ରହିଛି ତାର
ସେ ଯୋଉ କୁଣ୍ଡଳିନୀ ତ ମୁଁ ଭୁଲି ଯାଇଥିଲି। ସେ କୁଣ୍ଡଳିନୀ ଶକ୍ତି ଯୋଉଟାକି ସେରେବ୍ରୋ ସ୍ପାଇନାଲ ଫ୍ଲୁଇଡ, ଯାହା କହନ୍ତି ଇଂଲିଶରେ, ସେଇଟା ହେଉଛି କୁଣ୍ଡଳିନୀ ଶକ୍ତି। କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେଲେ ମଣିଷ ଆକ୍ଟିଭ ହୁଏ, ବୁଦ୍ଧିମାନ ହୁଏ, ଜ୍ଞାନୀ ହୁଏ ଏବଂ ତାର ଜ୍ଞାନ ପରିପ୍ରକାଶିତ ହୁଏ।
ମାନେ ଏବେ ତ ଇଣ୍ଟରନେଟରେ ଚାରିଆଡେ ଭାଇରାଲ ଯେ ମାନେ ବଡିର ଯୋଉ ଔରା ଅଛି, ପଜିଟିଭ ଏନର୍ଜି, ସମସ୍ତେ ଗୋଟେ ପଜିଟିଭ ଏନର୍ଜି, ନେଗେଟିଭ ଏନର୍ଜି, ଦିଟା ଏନର୍ଜି ଯଦି ଆମର କାମ କରୁଛି ସବୁ ଜିନିଷକୁ ସଞ୍ଚାଳନ କରିବାରେ।
ଯୋଗ makes positive to negative.
Positive.
Negative to positive.
ଯାହା
ଯୋଗ makes negative to positive.
Positive. ତ ଯଦି ଆମେ ଏନର୍ଜିକୁ ଏନହାନ୍ସ କରିବାକୁ ଚାହୁଁଛେ, ଏନର୍ଜି ଯେତେବେଳେ ଆମର ବଢେଇବାକୁ ଚାହୁଁଛେ, ଜଣେ ଲୋକ ଚାହୁଁଛି ଯେ ମୁଁ ଏନର୍ଜି ବଢେଇବି, ଏମିତି ମୁଁ ଏଇଠି ବସିବି, ଯାହା ଚାହିଁବି ସେଇଆ ହେଇଯିବ, ବା ଅନ୍ୟର କିଛି ପଜିଟିଭ ଚାହୁଁଥିବି, ଯେମିତି ବହୁତ ସାରା ଲୋକ
ଚାହିଁଲେ କିଛି ହେଇପାରେନି।
ତ ଯୋଗରେ ସେ ଶକ୍ତି
କୌଣସି ଲୋକ ଯେକୌଣସି ଜିନିଷ ଚାହିଁବ କରିପାରିବେନି।
କରିପାରିବନି।
କିନ୍ତୁ କଲେ କରିପାରିବ। ମୁଁ ଚାହୁଁଛି ଧନୀ ହେବାକୁ, ପଠେଇ ଧନୀ ହେଇପାରିବେ। ଧନୀ ହେବା ପାଇଁ ଯୋଉ ଉଦ୍ୟମ, ତାକୁ କଲେ ସେ ଧନୀ ହେଇପାରିବ।
ଯୋଗ କରିକିରି ଯଦି ଜଣେ ମାନେ ସେ ପାୱାରକୁ ହାସଲ କରୁଛି, ମାନେ ସପୋଜ ଜଣେ ଲୋକ ବହୁତ ବର୍ଷ ହେଲାଣି ଜଣେ ଯୋଗୀ, ସେ ସେତିକି ବର୍ଷ ହେଲାଣି ଯାହା ସବୁ ଆମର ଲେଖାଯାଇଛି ପୁସ୍ତକରେ ସେଇ ସବୁ ମାନିକିରି ସେ ଯୋଗ କରୁଛନ୍ତି ଏବଂ ପ୍ରପରଲି ନିଜର କୁଣ୍ଡଳିନୀକୁ ବି ମଧ୍ୟ, କୁଣ୍ଡଳିନୀ ଶକ୍ତିକୁ ବି ଜାଗ୍ରତ କରିଛନ୍ତି।
କିନ୍ତୁ ରୋଗୀ ହେଇକିରି ଅଛନ୍ତି।
କିନ୍ତୁ ରୋଗୀ ହେଇକିରି ଅଛନ୍ତି।
ଏଇ କଥା କହିଲେ, ଏଇ ଏନ୍ତା ଅଛନ୍ତି ଲୋକ, ଯୋଗ କରୁଛନ୍ତି କିନ୍ତୁ ରୋଗୀ। ସେଟା କଣ ନା, ପ୍ରକୃଷ୍ଟ ପ୍ରଣାଳୀରେ କାର୍ଯ୍ୟ ହଉନାହିଁ। ସାଧନାଟା ପ୍ରକୃଷ୍ଟ ପ୍ରଣାଳୀରେ ହଉନାହିଁ। କରୁଛନ୍ତି କିନ୍ତୁ not properly. ଇଏ ହେଉଛି କଥା।
ଯଦି ସେ କୁଣ୍ଡଳିନୀ ଶକ୍ତିକୁ ସିଏ activate କରୁଛନ୍ତି,
ମନେ କର ଆପଣ ଛାତ୍ର 24 ଘଣ୍ଟା ଧରି ବହି ପଢୁଛନ୍ତି, ବାପା ମାଙ୍କୁ ଦେଖିଲା ପାଇଁ। ବାପା ମା କହିବେ, ପୁଅ ମୋର ବହୁତ ଭଲ ପଢୁଛି, କିନ୍ତୁ ପରୀକ୍ଷାରେ ରେଜଲ୍ଟ ଦେଖିଲା ବେଳକୁ 10ରୁ 1। ସେ ପଢିବା ପଢିବା ନାହିଁ, ସେ ସାଧନା ସାଧନା ନୁହେଁ। ପ୍ରତ୍ୟେକ ଜିନିଷର ସ୍ଥିତି ଅଛି, ସେଇଟା କ୍ୱାଲିଟି ରଖିବା ଦରକାର। କ୍ୱାଣ୍ଟିଟି କଲେ କିଛି ଲାଭ ନାହିଁ।
କ୍ୱାଲିଟିଟା ମୁଖ୍ୟ ଜିନିଷ। ଯଦି ଅଭ୍ୟାସ କରୁଛନ୍ତି, ରେଗୁଲାର ବେସିସରେ କରିବା ଦରକାର।
କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରକୃଷ୍ଟ ଗୁରୁ ନେଇକିରି ପ୍ରକୃଷ୍ଟ ପ୍ରଣାଳୀ କଲେ ତାର ଲାଭ ରହିବ।
ଯୋଗର ଆମର ଭାରତରେ ଯୋଗ ବେଶୀ ଲୋକ କରିବା ପାଇଁ ପସନ୍ଦ କରନ୍ତିନି କଣ ପାଇଁ? ବାହାରେ କାହିଁକି ବେଶୀ ଲୋକ ଯୋଗ?
ସେଇଟା ଆମ ନିଜ ସଂସ୍କୃତି ତ। ତେଣୁ ନିଜ ଜିନିଷକୁ ନିଜକୁ ଭଲ ପାଏ, ଭଲ ଲାଗେନି। ପର ସଂସ୍କୃତିକୁ ଆଣିବାକୁ ଭଲ ଲାଗେ, କିନ୍ତୁ ତା ନୁହେଁ। ନିଜ ସଂସ୍କୃତିର ସ୍ଥିତିଟା ଆଗ ରଖିବା ଦରକାର, ତାପରେ ପର ଜିନିଷକୁ ଆଣିବା ଦରକାର। ଲୋକ ଯାହା ଚିନ୍ତା କରୁଛନ୍ତି।
ଏବେ ଆମେ କିନ୍ତୁ ଦେଖୁଛୁ ଯୋଗ ବହୁତ ମାତ୍ରାରେ ଲୋକ ଆମର ବି ଧୀରେ ଧୀରେ ଆଗଉଛନ୍ତି।
ଆଗକୁ
ଯୋଗରେ ଆମର ଗୋଟେ ବ୍ରହ୍ମ ସାଧନା ରହିଛି। ବ୍ରହ୍ମ ମାନେ ଆମେ କହୁଛେ ଯେ ନିଜର ସଂଯମତା ରକ୍ଷା କରିବା, ବ୍ରହ୍ମ ସାଧନା କରିବା। ଯୋଗରେ ସେ ବ୍ରହ୍ମ ଆଉ ଯୋଗ ସାଧନାରେ କିଛି ରହିଛି ମାହାତ୍ମ୍ୟ ତାର?
ବ୍ରହ୍ମ ସାଧନା ଯାହା, ଯମ ସାଧନା ସେୟା। ଯମ ଅଷ୍ଟାଙ୍ଗ ଯୋଗର ପ୍ରଥମ ସେଇ ସାଧନା ବ୍ରହ୍ମ ସାଧନା କହନ୍ତି।
ଆଚ୍ଛା, ଯମ ସାଧନା ମାନେ ବ୍ରହ୍ମ ଯମ ସାଧନା ସେ
ଯମ ହେଲା କଣ? ବ୍ରହ୍ମ ତ ସଂଯମତା।
ସଂଯମତା।
ବ୍ରହ୍ମଚର୍ଯ୍ୟ ରକ୍ଷା କରିବା, ସଂଯମତା ରକ୍ଷା କରିବା, ସେଇଟା ହଉଛି ଯମ।
ଯମର କଣ ସବୁ ପାର୍ଟ ରହିଛି?
ଯମର ବିଭିନ୍ନ ପ୍ରକାର ପାର୍ଟ ଅଛି। ଯମ ସଂଯମତା ତ ସଂଯମତା ଭିତରେ ବହୁତ କିଛି ଅଛି। ବାକ୍ ସଂଯମ, ଖାଦ୍ୟ ସଂଯମ, ପୋଷାକ ସଂଯମ, ବ୍ୟବହାର ସଂଯମ, ବିଭିନ୍ନ ପ୍ରକାର।
କୁଣ୍ଡଳିନୀ ଭିତରେ ଆମେ ଯଦି ଯମ ସାଧନା କରୁଛୁ, ଯୋଉମାନେ କୁଣ୍ଡଳିନୀ ଆକ୍ଟିଭେସନ ସେ ପ୍ରୋସେସରେ ରହିଛନ୍ତି, ଗୋଟେ ଦୀର୍ଘ ଦିନର ପ୍ରୋସେସ ସିଏ, ସେଇ ପ୍ରୋସେସରେ ଯୋଉମାନେ ରହିକିରି ପ୍ରଥମ ସାଧନା କରୁଛନ୍ତି ଯମ। ଯମରେ ସେମାନେ କୁଣ୍ଡଳିନୀର ସବୁଠୁ ଆରମ୍ଭ ଆମର ରହୁଛି ମୂଳାଧାର।
ମୂଳାଧାର।
ମୂଳାଧାର ଚକ୍ରକୁ ସେମାନେ ଆକ୍ଟିଭେଟ କରିପାରିବେ। ତାପରେ ଆମର ମୂଳାଧାର ପରେ ଯୋଉ ଚକ୍ର
ଆମର ଚକ୍ର 6 ଚକ୍ର ଅଛି, ଛଅଟା ଚକ୍ର ଆମର ଛିଡ଼ା ଅଛି। ତା ଥ୍ରୁରେ ଏଇ ଯାଏ କୁଣ୍ଡଳିନୀ ଶକ୍ତି ବୁଲି ବୁଲିକି ଯାଏ, ଚକ୍ର ମାଧ୍ୟମରେ ଯାଏ।
ଚକ୍ର ମାଧ୍ୟମରେ।
ତେଣୁ ଚକ୍ର ଭିତରେ ବହୁତ ଆଜ୍ଞା ଚକ୍ର ଅଛି, ଅନାହତ ଚକ୍ର ଅଛି, ଆହତ ଚକ୍ର ଅଛି, ପଦ୍ମ ଚକ୍ର ଅଛି, ବିଭିନ୍ନ ଚକ୍ର ଅଛି। ସାତ।
ସାତ ଚକ୍ର। ସାତ ଚକ୍ର ଆମର ସବୁଠୁ ଆରମ୍ଭ ରହୁଛି ମୂଳାଧାର।
ମୂଳାଧାର।
ସବୁଠୁ ଆଜ୍ଞା ଚକ୍ର ରହୁଛି ଶୀର୍ଷରେ। ଆଜ୍ଞା ଚକ୍ରର କଣ କାମ? ଯଦି ମାନେ ଲାଷ୍ଟ ଚକ୍ର ରହୁଛି ଆଜ୍ଞା ଚକ୍ର, ଆମେ ଯଦି ଆଜ୍ଞା ଚକ୍ରକୁ ଯଦି ଜଣେ ବ୍ୟକ୍ତି ଆକ୍ଟିଭେଟ କରୁଛି
ଆଜ୍ଞା ଚକ୍ର ଅଛି ନା
ହୃଦୟରେ, ତ ମସ୍ତିଷ୍କରେ ଯୋଉ ଚକ୍ରଟି ରହିଛି ସବୁଠୁ
ସେଇଟା ହଉଛି
ସହସ୍ର।
ସହସ୍ରାର, ସହସ୍ରାର।
ସହସ୍ର ଚକ୍ରକୁ ଜଣେ ଯଦି ଆକ୍ଟିଭେଟ କରୁଛି, ସବା ଲାଷ୍ଟ ଚକ୍ର।
ସହସ୍ରାର ଚକ୍ରଟା କେବଳ ବ୍ରେନ୍ ପାଇଁ ଉଦ୍ଦେଶ୍ୟ।
କେବଳ ବ୍ରେନ୍ ପାଇଁ। ତ ସେଇ ଚକ୍ରର କାର୍ଯ୍ୟ କଣ ରହିଛି?
କାର୍ଯ୍ୟ ହେଉଛି, ସେ ଚକ୍ର ଯେତେବେଳେ ଆମର ପହଞ୍ଚେ ଫ୍ଲୁଇଡଟା, ଯାହା କୁହନ୍ତି ଏଇ ଯୋଉ କୁଣ୍ଡଳିନୀ ଶକ୍ତି ଯେତେବେଳେ ପହଞ୍ଚେ ସହସ୍ରାରରେ, ସେତେବେଳେ ମଣିଷକୁ ଦିବ୍ୟ ଜ୍ଞାନ ଦିଏ, ଡିଭାଇନ୍ ନଲେଜ ଦିଏ।
କୁଣ୍ଡଳିନୀ।
ଡିଭାଇନ୍ ନଲେଜ, ଦିବ୍ୟ ଜ୍ଞାନ, ଦିବ୍ୟ ଶକ୍ତି।
ଯେମିତି ଆମର ଯୋଉମାନେ ବି ଆମର ଭିଉଅର୍ସ ଅଛନ୍ତି,
ଦିବ୍ୟ ଚେତନା, ଆୱାରନେସ୍।
ଦିବ୍ୟ ଚେତନା ବୋଲି ଆମେ କଣ କହିପାରିବା? ମାନେ ଭଗବାନ, ଆମେ ଯୋଉ ମୂର୍ତ୍ତି
ଭଗବାନ ବୋଲି ନାହିଁ, ଭଗବାନ ବୋଲି କେହି ନାହାନ୍ତି। ଆମେ ଗୋଟେ ଶୂନ୍ୟର ଗୋଟେ ଜିନିଷକୁ ରଖିଛେ କଳ୍ପନାରେ। ତାକୁ ଆମେ କହୁଛୁ ଭଗବାନ। କିଏ କହୁଛନ୍ତି ଶିବ, କିଏ କହୁଛନ୍ତି ବିଷ୍ଣୁ, କିଏ କହୁଛନ୍ତି ଗଣେଶ, କିଏ କହୁଛନ୍ତି ଦୁର୍ଗା, ଯାହା ହବ।
ଆମେ ଆମ ଚେତନାରେ ରଖିଛେ।
ଗୋଟେ ଅଂଶ ଜିନିଷକୁ ସିଏ ବି ଜାଣେନା, ସେ ହିଁ ମୂର୍ତ୍ତି ରହସ୍ୟ। ଐଶ୍ୱରିକ ଶକ୍ତିଟା କାହାର ଆଖିକି ଦେଖାଯାଏନି, କିନ୍ତୁ ଐଶ୍ୱରିକ ଶକ୍ତି ଯୋଗୁଁ ଆମେ ଗୋଟେ ଭକ୍ତ ରଖିଲେ ସେଇଟା ମୂର୍ତ୍ତି। କଳ୍ପନା କରି ଆମେ ରଖିଲେ ସେ ଗଣେଶ। କଣ ଜ୍ଞାନ ଏବଂ ବୁଦ୍ଧି ଦିଅନ୍ତି, ସେ ନମସ୍କାର। ତାଙ୍କୁ ଆମେ ମାନିଲେ କନେକ୍ସନ ହେଇପାରେ, କିନ୍ତୁ ଡାଇରେକ୍ଟ କୌଣସି କନେକ୍ସନ ହେଇପାରିବନି। ଥ୍ରୁ ବସ୍ତୁ, ଥ୍ରୁ ଦେବତା, ଥ୍ରୁ ଶାସ୍ତ୍ର, ଥ୍ରୁ ଗୁରୁ, ଡାଇରେକ୍ଟ କିଛି କନେକ୍ସନ ନାହିଁ।
ତ ଆମେ ମାନେ ନିଶ୍ଚିତ ଆମର ଯୋଉ ସ୍ପିରିଚୁଆଲ ଆୱେକନେସ୍,
awareness,
spiritual awareness plus spiritual awakeness ମାନେ ଆୱାରନେସ୍ ବି ଦରକାର ଅନ୍ୟମାନଙ୍କୁ, ବଟ୍ ନିଜର ଯୋଉ ସ୍ପିରିଚୁଆଲ ଆୱେକନେସ୍ ଟା ଆସୁଛି, ଯଦି ସାଧାରଣ ବ୍ୟକ୍ତି ଯୋଗ କରିକିରି ଯଦି ନିଜର ସହସ୍ର ପର୍ଯ୍ୟନ୍ତ ପହଞ୍ଚୁଛି, ତାର କୁଣ୍ଡଳିନୀ ଶକ୍ତି ଯଦି ପହଞ୍ଚୁଛି, ତାହେଲେ ତାର ସ୍ପିରିଚୁଆଲ ଆୱେକନେସ୍ ଆସୁଛି। ଆସିଲେ ସେ ଯେତେବେଳେ ଭକ୍ତି ଭାବ ତାର ଜାଗ୍ରତ ହବ, ଭକ୍ତି ଭାବରେ ସେ ପ୍ରଥମେ ମାନେ କାହାକୁ ଭକ୍ତି କରିବାର ଆବଶ୍ୟକତା ରହିଛି? ମାନେ ଜଣକୁ ଯଦି ଜଣେ ଭକ୍ତି କରିବ, ଭକ୍ତିରେ ସେ କାହାକୁ ଭକ୍ତି କରିବ? କୌଣସି ଭଗବାନଙ୍କୁ ଭକ୍ତି କରିବ ନା ପିତାମାତାଙ୍କୁ ଭକ୍ତି କରିବ ନା ସବୁ ମଣିଷଙ୍କୁ ଭକ୍ତି କରିବ ନା ଜୀବଜଗତକୁ ଭକ୍ତି କରିବ?
ନାଇଁ, ନା। ପ୍ରତ୍ୟେକ ମଣିଷର ଚାହିଦା ଅଲଗା, ଭିନ୍ନ, ଏକା ନୁହେଁ। ତେଣୁ ଯିଏ ଯାହାକୁ ଚାହିଁଲା, ତାକୁ ସେ ଭକ୍ତି କଲା। ମୁଁ କହିବି ମୁଁ ପୁରୀ ଦେବତା ମାନିଲିନି, ମୋର ଏଇ କପ, ମୁଁ ଆଙ୍କୁ ପୂଜା କଲି। ତୁମେ ଗୋଟେ ଇଟା ପୂଜା କଲ, ସେ ମାଟି ମେଞ୍ଚେ ପୂଜା କଲା, ସେ ବାଲିରେ ଦେଉଳ କରିକି ପୂଜା କଲା। ସେମିତି କିଛି ନାହିଁ। କେବଳ ଗୋଟେ ଐଶ୍ୱର୍ଯ୍ୟ ଅଂଶ ଶକ୍ତିକୁ ଗୋଟେ ନାଟ ଭିତରେ ଆଣିକିରି ଆମେ ତାକୁ କଳ୍ପନା କରି ତାଙ୍କ ସହିତ ମିଶେଇବା।
ତାହେଲେ ଯୋଗର କୌଣସି ଧର୍ମ ସଂସ୍କୃତି ସହିତ କିଛି ସମ୍ପର୍କ ନାହିଁ?
ଧର୍ମ ସଂସ୍କୃତି
କିଛି ସମ୍ପର୍କ ନାହିଁ। ଯୋଗ ଗୋଟେ ସ୍ୱତନ୍ତ୍ର ଅଲଗା ଜିନିଷ, ଧର୍ମ ଅଲଗା ଜିନିଷ।
ଇଏ ହଉଛି ଶାରୀରିକ, ମାନସିକ ବା ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଟିକେ ଈଶ୍ୱର।
ତ ଆଧ୍ୟାତ୍ମିକ
ଯେତେବେଳେ ଧ୍ୟାନ କରୁଛେ ଆମେ, ଈଶ୍ୱରଙ୍କୁ ଆରାଧନା କରୁଛେ, ଈଶ୍ୱରଙ୍କ ସହିତ ଯୋଗାଯୋଗ ରହୁଛି।
ଆଧ୍ୟାତ୍ମ କହିଲେ ଆମେ ସନାତନ ବୋଲି ବୁଝୁଛୁ ବହୁତ ସମୟ।
ନାଇଁ, ସେ ନୁହଁ।
ସିଏ ନୁହଁ।
ଆମେ ଆମର ଯୋଗରେ ଆଧ୍ୟାତ୍ମିକ ମାନେ ଆମର ଧ୍ୟାନ, ମେଡିଟେସନ, ଡିଭୋସନାଲ ମେଡିଟେସନ।
ଓକେ, ତ ମେଡିଟେସନ ରେ ହିଁ ଆମେ
ଭକ୍ତି ପାଇପାରିବା।
ବହୁତ ସମୟରେ ଆମେ ଶୁଣୁ ଯେ ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ। ମାନେ ବାହାରେ ଆମେ ଯାହା ଦେଖୁଛେ, ସ୍ପେସ ରେ ବି ଯାହା ବି ଅଛି, ଆମେ ମେଡିଟେସନ ରେ ବସିଲେ, ମେଡିଟେସନ ର ମୁଦ୍ରା ବି ଗୋଟେ ରହିଛି।
ନା।
କୋଉ ମୁଦ୍ରାରେ ଆମେ ସବୁ ପଦ୍ମ ଆସନରେ ବସିବା ଦରକାର।
ପଦ୍ମାସନରେ ବସିବା ଦରକାର। ବଜ୍ରାସନରେ ବସିବା ଦରକାର।
ବଜ୍ର ଆସନରେ ବସିବା ଦରକାର।
ଏଇ
ଏ ଦୁଇଟା ଆସନରେ ବସିବା। କୋଉ ମୁଦ୍ରାରେ ମେଡିଟେସନ କରିବା?
ମୁଦ୍ରା ଆବଶ୍ୟକତା ନାହିଁ।
ପ୍ରାୟ ଚିନ୍ ମୁଦ୍ରାରେ ମେଡିଟେସନ।
ଆଖି ମୁଜିକିରି, ଆଖି ମୁଜିକିରି ବସିକି ଈଶ୍ୱରଙ୍କ ସହିତ ମନକୁ ଲଗେଇଲା। ଈଶ୍ୱର କିଏ ଆମେ ଦେଖିଲେ, ଆମେ ଗୋଟେ ଚିତ୍ର ଆଙ୍କିଛୁ, ମହାଦେବ, ଜଟା ଅଛି, ଅମୁକ ଅଛି, ସମୁକ ଅଛି, ସାପ ଅଛନ୍ତି। ଆମେ ମହାଦେବ ବୋଲି ମାନୁଛୁ। ଆମର ବହୁତ ହିନ୍ଦୁ ଧର୍ମରେ ଆମର ବହୁତ ଦେବତା, କିନ୍ତୁ ମୁସଲିମ ତାଙ୍କର ଗୋଟିଏ, ଖ୍ରୀଷ୍ଟିଆନ ତାଙ୍କର ଗୋଟିଏ, କିନ୍ତୁ ଆମର ବହୁତ। ଆମେ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖୁ। ସେମାନେ ଗୋଟିଏ ଭିତରେ ଦେଖନ୍ତି, ଆମେ ସମସ୍ତଙ୍କ ଭିତରେ ଈଶ୍ୱରଙ୍କୁ ଦେଖୁ। ତେଣୁ ଆମେ ପ୍ରତ୍ୟେକ ମଣିଷକୁ ମଧ୍ୟ ଦେବତା ବୋଲି ମାନୁ।
ସେ ଯୋଗୁଁ ଆମେ ମଧ୍ୟ କହୁଛେ ମାନବ ସେବା ହିଁ ମାଧବ ସେବା।
ମାଧବ ସେବା। ତେଣୁ
ଆମ ପୂର୍ବ ପୋଡକାଷ୍ଟରେ ଏ ବିଷୟରେ ଗୋଟେ ବଢିଆ ଆଲୋଚନା ହେଇଥିଲା, ମାନବ ସେବା ହିଁ ମାଧବ ସେବା। ମାନେ ସେ ସେବା ବିଷୟରେ ଆମେ ଗୋଟେ ବଢିଆ ଆଲୋଚନା କରିଥିଲୁ, ବହୁତ ଭଲ ଟପିକ ଥିଲା। ତ ଆମେ ସମସ୍ତଙ୍କ ଭିତରେ ଯେତେବେଳେ ଐଶ୍ୱରିକ ଶକ୍ତି ମଣିଷ ଭିତରେ ଯଦି ଗୋଟେ ଆସିବ, ଐଶ୍ୱର୍ଯ୍ୟ ଯେତେବେଳେ ଆମେ କହିବା ଯେ ତମ ଭିତରେ ଐଶ୍ୱର୍ଯ୍ୟ
ଐଶ୍ୱର୍ଯ୍ୟ ନୁହେଁ, ଐଶ୍ୱର୍ଯ୍ୟ କହିଲେ ଅଲଗା ଜିନିଷ।
ଅଲଗା ଜିନିଷ। ତ ଭଗବାନଙ୍କର ଯୋଉ ଶକ୍ତି, ଡିଭାଇନ ବ୍ଲେସ୍, ଡିଭାଇନ ବ୍ଲେସ୍ ଯଦି ଗୋଟେ ମଣିଷ ହଉଛି, ତାର କୋଉ କୋଉ ଜିନିଷରେ ପ୍ରଥମେ ଉନ୍ନତି ହବ? ଫାଷ୍ଟ ଆମେ ଜାଣୁଛୁ ଯେ ସେ ଐଶ୍ୱର୍ଯ୍ୟର ଅଧିକାରୀ ହବ, ଡିଭାଇନ ବ୍ଲେସ୍ଡ ନା, କିନ୍ତୁ ଲୋକ ଭାବନ୍ତି
ତା ପାଖରେ ଧନ ନଥିବ, କିନ୍ତୁ ସିଏ ଆନନ୍ଦର ଅଧିକାରୀ ହେଇଯିବ।
ବାସ୍, ଏଇ ଜିନିଷଟା ହିଁ ଆମେ ଜାଣିବା ପାଇଁ ଚାହୁଁଛୁ। କିନ୍ତୁ ଯୋଉମାନେ ଭାବୁଛନ୍ତି ଯେ ଡିଭାଇନ ବ୍ଲେସ୍ଡ ମାନେ ଆମ ପାଖରେ ବହୁତ ବେଶୀ, ଯାହା ପାଖରେ ପଇସା ଅଛି ତାଙ୍କ ପାଖରେ ଭଗବାନ ତାକୁ
ଭାବନ୍ତି। ଭାବନ୍ତି, ସେ ନାହିଁ। ଯାହା ପାଖରେ ପଇସା ଅଛି ସିଏ ହେଲା ଇଏ ଡିଭାଇନ ତାର ଅଲଗା ଅଛି। ଗୋଟେ ଗରିବ ଲୋକ ବି ହେଇପାରେ, ଗୋଟେ ଭଲ ଲୋକ ବି ହେଇପାରେ। ତେଣୁ ଭଗବାନଙ୍କ ପାଖରେ ଯିଏ ମନ ମିଳେଇ ପାରିଲା, ସିଏ ହେଉଛି ଭକ୍ତ। ଭକ୍ତ ଭଗବାନ।
ତ ଯେତେବେଳେ ମାନେ ଆମେ ଯୋଗର ବିଷୟରେ ଆଲୋଚନା କରୁଛେ ଏବଂ ଆଜିର ପଡକାଷ୍ଟ ଯେତେବେଳେ ଆମେ ଯୋଗକୁ ଡେଡିକେଟ କରୁଛୁ, ତ ଆମେ ନିଶ୍ଚିତ ରୂପେ କିଛିଟା ଜିନିଷ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯୋଉ କୋଉ କୋଉ ଯୋଗ କଲେ କୋଉ କୋଉ ରୋଗରୁ ମୁକ୍ତି ମିଳେ।
ଗୋଟେ ସାଧାରଣ କଥା, ମଣିଷ ଯଦି କେବଳ ଧ୍ୟାନକୁ କରେ, ଯୋଗର ଅଙ୍ଗ ଭିତରୁ ଗୋଟେ ଅଙ୍ଗ ହେଉଛି ଧ୍ୟାନ। ଧ୍ୟାନକୁ କଲେ ସେ ଶାରୀରିକ ସ୍ଥିତି ପାଇବ, ମାନସିକ ଶାନ୍ତି ପାଇବ, ମେଣ୍ଟାଲ ପିସ୍, ମାନସିକ ଶାନ୍ତି ପାଇବ ଏବଂ ଏଇ ଲୋଭ ମାୟା ମାନେ ଏଥିରୁ ମଧ୍ୟ ଦୂରେଇ ଯିବ। ତେଣୁ ଯୋଗ ସାଧନା ଭିତରେ ବହୁତ ରାସ୍ତା ମାର୍ଗ ରହିଛି, ଯୋଉଟାକି ଆମେ ଯୋଉଟା ଆଡପ୍ଟ କରିବା, ତା ଦେହରେ ନିଶ୍ଚୟ ଆମେ we can get good results, good results. କାରଣ ଏଇଟା ଗୋଟେ ଫାଲତୁ ବିଷୟ ନୁହେଁ ନା। ଏହାର ପ୍ରତ୍ୟେକ ଅଂଶ ହିଁ ମୂଲ୍ୟବାନ। ତେଣୁ କଲେ ପାଣିରେ ପଡ଼ିବନି, ମାନେ କୌଣସି ପରିଶ୍ରମ ପାଣିରେ ପଡ଼ିବନି।
ବୃଥା ଯିବନି କୌଣସି। ବେଦ ବି ରହିଛି, ଯୋଗ ବି ରହିଛି।
କହିଲି, ମୁଁ ପୂର୍ବ କହିଛି, ବେଦ, ତନ୍ତ୍ର, ଯୋଗ, ଏ ତିନିଟା ଏକ ଏ ତିନିଟା ବେଶୀ ଏକା ମାନର।
ଡିଫରେଣ୍ଟ ସବଜେକ୍ଟ।
ଏକା ମାନର ଜିନିଷ ତିନିଟା ଯାକ।
ଏକା ମାନରେ ମାନେ ସମାନ ସମାନ ଷ୍ଟେଜରେ ଅଛନ୍ତି।
ବେଦ ବେଦଟା, ତନ୍ତ୍ର ଏବଂ ଇଏ ପୁରା ଯୋଗ, ଏଇ ତିନିଟାକ ଗୋଟେ ଷ୍ଟେଜରେ ଅଛନ୍ତି।
ଯୋଗ।
ସବୁର ପ୍ରାଧାନ୍ୟ ଅଛି, ସମସ୍ତ ସମସ୍ତଙ୍କ ସହ ସମ୍ପୃକ୍ତ। ଯୋଗ ସହିତ ତନ୍ତ୍ର ସମ୍ପର୍କ, ଯୋଗ ସହିତ ବେଦର ସମ୍ପର୍କ, ସେ ସମ୍ପର୍କ ରହିଛି।
ତନ୍ତ୍ରରେ ମଧ୍ୟ ଆମର କୁଣ୍ଡଳୀ ଆଉ ମଣ୍ଡଳୀ ଦିଟା ଜିନିଷ ରହିଛି ତନ୍ତ୍ରରେ।
ତନ୍ତ୍ରରେ ଯୋଉ ଅଛି, ତାକୁ ମଣ୍ଡଳୀ ତ କୁହନ୍ତିନି, ତାକୁ ବିଭିନ୍ନ ଚକ୍ର କୁହାଯାଏ।
ଚକ୍ର କୁହାଯାଏ।
ଚକ୍ର କୁହାଯାଏ। ତେଣୁ ତାକୁ ଚିତ୍ର କାଟିକି କୁହାଯାଏ।
ଯୋଉ ଡିଜିଟାଲ ଦୁନିଆରେ ଯୋଗର ସମସ୍ତେ ଆଉ ଆଗରୁ ଯୋଉ ପ୍ରକାରର ପ୍ରଣାଳୀ ଥିଲା, ଜଣେ ଗୁରୁ ଶିଷ୍ୟର ପ୍ରଣାଳୀ ଥିଲା, ଆଉ ଜଣେ ଆସୁଥିଲେ ଆଶ୍ରମକୁ ହଉ ବା କୋଉ ଶିକ୍ଷାନୁଷ୍ଠାନକୁ ହଉ, ଛାତ୍ରଛାତ୍ରୀ ମାନେ ଆସୁଥିଲେ, ଯୋଗ ଶିଖିକିରି ଯାଉଥିଲେ। ଏବେ ଡିଜିଟାଲ ଦୁନିଆ ହେଇଗଲାଣି, ସମସ୍ତେ ଭିଡିଓ କଲରେ, ଫୋନରେ ଦେଖିକିରି ଯୋଗ ଶିକ୍ଷା କରିଦଉଛନ୍ତି। ଆଉ ବଡ ବଡ ଯୋଗୀ ମାନେ ମଧ୍ୟ ଫୋନ ମାଧ୍ୟମରେ ଯୋଗ ଶିକ୍ଷା ଦଉଛନ୍ତି। ତ ତା ଦ୍ଵାରା ଆମେ କଣ ଠିକ ଭାବରେ ଯୋଗ ଶିକ୍ଷା କରିପାରୁଛେ?
ସେଇଟା କିଛି ହଉଛି, ସେଇଟା ଦ୍ୱାରା ଲୋକଙ୍କର କିଛି ଉପକାର ହଉଛି, କିନ୍ତୁ ପ୍ରତ୍ୟକ୍ଷରେ ଗୁରୁଦତ୍ତ ବିଦ୍ୟା ନେବା, ତା ପାଇଁ ଯେତିକି ବେନିଫିଟ ଅଛି, ୟା ଦ୍ୱାରା ସେତିକି ବେନିଫିଟ ନାହିଁ। କେବଳ ଜୀବନ କଲରେ ସେମାନେ ଗେରେଇ ଦଉଛନ୍ତି, କାରଣ ପଇସା ଦେବାକୁ ପଡ଼ିବ। ଗୁରୁଙ୍କ ମାଧ୍ୟମରେ ଶିକ୍ଷା କଲେ ବହୁତ ପଇସା ଦେବାକୁ ପଡ଼ିବ। ତେଣୁ ସେଥିରୁ ମୁକ୍ତି ଆସିଲା, ସବେ ଦେଖିଲେ ଶିଖିଲା। That is what the process.
ତ ଆମେ ଆମର ଯୋଉ ଭାରତରେ ଯୋଉ ଗୁରୁ ଶିଷ୍ୟ ପରମ୍ପରା ରହିଛି, ସେଇଟା ଅଛି।
ସେଇଟା ଠିକ। ଅଛି, ବର୍ତ୍ତମାନ ଅଛି।
ସେଇ ପରମ୍ପରାରେ ଯିବାଟା ନିଶ୍ଚୟ ରୂପେ ଆଉ କୌଣସି ଜିନିଷ ଶିଖିବାରେ ଯଦି
ଲୋକ, କେତେ ଲୋକ ଉପକାର ଯାଉଛନ୍ତି, ଆଉ ତେଣୁ କାହାକୁ ବାଧ୍ୟ କିଛି କରିହେବନି।
ତ ଆମେ ନିଶ୍ଚୟ ରୂପେ ମୁଁ ରିକ୍ୱେଷ୍ଟ କରିବି, ଯୋଉମାନେ ଆମର ଭିଉଅର୍ସ ଅଛନ୍ତି, ନିଶ୍ଚୟ ତାଙ୍କ ଲାଇଫରେ ସେମାନେ ୟୋଗାକୁ ଆଡ୍ କରନ୍ତୁ, ୟୋଗା କରନ୍ତୁ ବି। ଯୋଉମାନେ ୟୋଗା କରୁଛନ୍ତି, ଏବେ ଯୋଗ ଦିବସ ଆସୁଛି, ଯୋଗ ଦିବସରେ
ଯେକୌଣସି କାର୍ଯ୍ୟ କରନ୍ତୁ, ତାଙ୍କର ଏକ୍ସପର୍ଟଙ୍କର ଆଡଭାଇସ୍ ନେଇକରି କରିବା ଉଚିତ ଏବଂ ତାଙ୍କୁ ଫଲୋ କରିବା ଦରକାର।
କାରଣ ଏମିତି ବି ବହୁତ ଜିନିଷ ରହିଛି ଯାହା ଦ୍ୱାରା କି ମାନେ ତମେ ଯଦି ଏକ୍ସପର୍ଟର ଆମେ ଆଡଭାଇସ୍ ନ ନଉଛେ, ତ ସେଇ ଜିନିଷଟା ହୁଏତ କୌଣସି ନା କୋଉଠି ଭୁଲ ୱେରେ ଆମ ବଡିରେ ଆଫେକ୍ଟ କରିବ।
ମୁଁ ଗୋଟିଏ କଥା ଉଦାହରଣ ଦଉଛି। ଜଣେ ସଙ୍ଗୀତଜ୍ଞ ଆମ ସଙ୍ଗୀତ ସ୍କୁଲକୁ ଆସିଥିଲେ। ସେ କହିଲେ, ମୁଁ କୌଣସି ଶିକ୍ଷା ନେଇନି, କୌଣସି ଗୁରୁ କଲେନି। କିନ୍ତୁ ମୁଁ ସଙ୍ଗୀତ ଭଲ କରିପାରୁଛି। ସଙ୍ଗୀତ କଲେ ଗଲାବେଳକୁ ପ୍ରାୟ 2 3 ତାଳ ଭୁଲିଲେ। ତାଳ ଭୁଲିଗଲା ପରେ ଆଜ୍ଞା କଣ ଭୁଲ କରୁଛି, ଲାଇସେନ୍ସ ଦେଖାଉଛି ଗଲା। ଏଇ ହେଉଛି ତାଙ୍କର ଯୋଉ କହିଦେଲେ ସିନା, କିନ୍ତୁ ଆକ୍ଚୁଆଲ ତାଙ୍କର ଭୁଲ ହେଉଛି। ତେଣୁ ଯିଏ ଡାଇରେକ୍ଟ ଗୁରୁଙ୍କଠୁ ଶିଖିନି, ତାର ଖାଉଚା ରହିବ, ୱିକନେସ୍ ରହିବ ନିଶ୍ଚିତ।
ତ କୌଣସି ଜିନିଷ କରିବା ପାଇଁ ଆମ ପାଇଁ ଗୁରୁଙ୍କର ଆବଶ୍ୟକତା ରହିଛି।
ଏକ୍ସପର୍ଟ ଦରକାର।
ଏକ୍ସପର୍ଟ ଦରକାର। ଆଉ ଏକ୍ସପର୍ଟକୁ ନେଇକିରି ଆଉ ଜିନିଷଟା ଆମେ କଲେ ଆଉ ଟିକେ ଭଲସେ ସେଇ ଜିନିଷଟାରେ ଆମେ ଆଗକୁ ଯାଇପାରିବା, ଯୋଉଥିରେ କି ଆମେ ମଧ୍ୟ ଆଜି ଜଣେ ଯୋଗର ଏକ୍ସପର୍ଟଙ୍କ ସହିତ ଆଜିର ଆଲୋଚନାଟି ଆମେ ଆରମ୍ଭ କରିଥିଲୁ ଏବଂ ଆଲୋଚନାଟି ଆଜି ଶେଷ ମଧ୍ୟ ହେଲାଣି। ବହୁତ ଜିନିଷ ଆମେ ଯୋଗ ବିଷୟରେ ଜାଣିଲୁ। ମୁଁ ନିଜେ ମଧ୍ୟ ମୋ ଜୀବନରେ ଯୋଗ କରିଛି ଏବଂ ମୋର ଯୋଗର ପ୍ରଥମ ଗୁରୁ ଥିଲେ। ମତେ ଗୋଟେ ଏତେ ବଡ ଚାନ୍ସ ମିଳିଛି ଯେ ମୋର ପ୍ରଥମ ଗୁରୁଙ୍କ ସହିତ ମୁଁ ଆଜି ବସିକିରି ଏମିତି ଆଲୋଚନା କରିବାକୁ ଆମ ପଡକାଷ୍ଟର ଜଣେ ଗେଷ୍ଟ ହିସାବରେ ତାଙ୍କୁ ଇନଭାଇଟ୍ କରିଛୁ ଏବଂ ସେ ଆଲୋଚନା କରିବାର ଚାନ୍ସ ମଧ୍ୟ ମିଳୁଛି। ଏଇଟା ମୋ ଲାଇଫର ଗୋଟେ ସବୁଠୁ ବଡ ବ୍ଲେସ୍ଡ। ଆଉ ଆପଣଙ୍କୁ ମଧ୍ୟ ମୋର ଗୁରୁ ହିସାବରେ ଆପଣଙ୍କୁ ଅତ୍ୟନ୍ତ ନମନ।
ଧନ୍ୟବାଦ। ଏଇଭଳି ଉଦ୍ୟମ ଜାରି ରହୁ, ଜୀବନ ଉନ୍ନତି ହବ।
ଏଇ ଯୋଉ ଆପଣଙ୍କର ଏପିସୋଡ, ଆପଣଙ୍କର ଆମର ଷ୍ଟୁଡିଓ, ଆପଣଙ୍କର ପଡକାଷ୍ଟ କେମିତି ଲାଗିଲା ଆପଣଙ୍କୁ?
ଭଲ ଲାଗିଲା ମତେ ଜଣା ପଡୁନି, କିନ୍ତୁ ଭଲ ଲାଗୁଛି।
ତ ଏଇ ଯୋଉ ସେବାୟତ ଟକ୍ସ ଆମେ କରିଛୁ, ଆମେ ଚାହୁଁଛୁ ଏଇଟା ଆମ ଚ୍ୟାନେଲର ନାଁ ରହିଛି।
ଭଲ। ସେବାୟତ ଟକ୍ସ।
ସେବାୟତ ଟକ୍ସ। ତ ଆପଣ ଯୋଉ ଭିଉଅର୍ସ ମାନେ ଅଛନ୍ତି, ତାଙ୍କୁ କିଛି କୁହନ୍ତୁ, ଯିଏକି ସେବାୟତ ଟକ୍ସ ଯେମିତି ସବୁବେଳେ ସେମାନେ ରେଗୁଲାର ବେସିସରେ ଦେଖିବେ।
ବାସ୍ତବିକ ଏକ ମାଧ୍ୟମ ସେବାୟତ ଟକ୍ସ ଯୋଉ ନାଁଟା, ସେଇଟା ହଉଛି ଗୋଟେ ବିକାଶର ମାଧ୍ୟମ।
ପ୍ଲାଟଫର୍ମ ଆମେ
ତେଣୁ ସେ ବିକାଶ ମାଧ୍ୟମ ଏଇ ନିଶ୍ଚିତ ଠିକ ଏବଂ ସେଇଟା ଉତ୍ତରୋତ୍ତର ଉନ୍ନତି ହେଲେ ଚାରିଆଡ଼େ ପ୍ରଚାର ପ୍ରସାର ହେବ।
ଆମର ଆଜିର ଯୋଉ ପଡକାଷ୍ଟ ଆମେ ଡିସ୍କସନ କଲୁ ଆଉ ଯୋଉ କନଭରସେସନ ଆମେ କଲୁ ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କରଙ୍କ ସହିତ, ସେ ଏମିତି ଜଣେ ପର୍ସନାଲିଟି ଯାହା ଦ୍ୱାରା କି ଆମେ ଡିସ୍କସନ କରିକିରି କିଛିଟା ଯୋଗର ବେନିଫିଟ ବିଷୟରେ ଜାଣିଲୁ ଏବଂ ଯୋଗର କିଛିଟା ଭାଷ୍ଟ ନଲେଜ, ଯୋଉଟା କି ଯୋଗ ତ କେବଳ ଆସନ ଏବଂ ପ୍ରାଣାୟାମ ଭିତରେ ସୀମିତ ନାହିଁ, ଆସନ ଏବଂ ପ୍ରାଣାୟାମଠୁ ଆହୁରି କିଛି ଅଧିକା ଜିନିଷ ଅଛି, ସେ ବିଷୟରେ ତ ଜାଣିଲେ। କିନ୍ତୁ ଫାଷ୍ଟ ଅଫ ଅଲ୍ ଆମେ ପଡକାଷ୍ଟର ଯୋଗ ବିଷୟରେ ଯୋଉ ଟପିକରେ ଆମେ ପଡକାଷ୍ଟ କଲୁ, ତାର କାରଣ ଥିଲା ଯେ ଏବେ ଭାରତରେ ଜଷ୍ଟ ପଲିଟିକ୍ସ ସରିଛି ଏବଂ ଆମର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ରାଜ୍ୟମାନଙ୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ନୂତନ ଭାବରେ ସେମାନେ ତାଙ୍କର ଶପଥ ଗ୍ରହଣ କାର୍ଯ୍ୟ ମଧ୍ୟ ସାରି ସାରିଲେଣି। ତ ଯୋଉ ଆମର କଣ୍ଟିନ୍ୟୁ ଚାଲିଥିଲା, ଯୋଉ ଆମର ରୁଲିଂ ପାର୍ଟି ଯିଏ ବି ଥିଲେ, ବର୍ତ୍ତମାନ ସେମ୍ ରୁଲିଂ ପାର୍ଟି ଆସୁଛନ୍ତି ଏବଂ ତାଙ୍କ ଦ୍ୱାରା ଯୋଗର ପ୍ରଚାର ପ୍ରସାର ହେଇଥିବାରୁ ମୁଁ ତାଙ୍କୁ ମଧ୍ୟ ବିଶେଷ ଭାବରେ ହାର୍ଟଲି welcome କରୁଛି ଏବଂ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ।
ହାର୍ଦ୍ଦିକତା।
ଏବଂ ଯୋଗ ଦିବସ ରୂପରେ ଗୋଟେ ସାଧାରଣ ଦିନକୁ ଯୋଗ ଦିବସ ରୂପରେ ପରିଣତ କରିଥିବାରୁ ଜୁନ 21କୁ, ସେଥିପାଇଁ ମଧ୍ୟ ତାଙ୍କୁ ନମନ। ଆଉ ଏମିତି ଆପଣମାନେ ଆମର ପଡକାଷ୍ଟ ଦେଖୁଥାନ୍ତୁ। ଯଦି ଭଲ ଲାଗିବ ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜିର ଟପିକ ଥିଲା ଆମର ୟୋଗା। ଆପଣମାନେ ଡକ୍ଟର ରମାକାନ୍ତ କରଙ୍କର ମୁହଁରୁ ଯାହା ବି ଶୁଣିଲେ ୟୋଗାକୁ ନେଇକିରି, ସେସବୁ ଥିଲା ୟୋଗାର ଗଭୀରତା। ଯୋଗକୁ ନେଇକିରି ଆପଣମାନଙ୍କର ସମସ୍ତଙ୍କର କିଛି ନା କିଛି ସ୍ୱତନ୍ତ୍ର ମତାମତ ରହିଥିବ, କିନ୍ତୁ ସିଏ ଥିଲେ ମୋର ଗୁରୁ, ମୋର ଯୋଗ ଗୁରୁ। ତ ନିଶ୍ଚିନ୍ତ ମୋର ଯୋଗ ଗୁରୁ ଥିଲେ ମାନେ ମୁଁ ତାଙ୍କଠୁ 10ଟା କଥା ଯଦି ଶିଖିଛି, ମୁଁ ଚାହିଁବି ଯେ ଆପଣମାନେ ମଧ୍ୟ ଶିଖନ୍ତୁ ଏବଂ ଆପଣଙ୍କର ଫ୍ୟାମିଲିରେ ଥିବା ଯୋଉ ଲଭଡ ୱାନ୍ସ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିଖାନ୍ତୁ। ଯୋଗଟା ଗୋଟେ ବହୁତ ବଢିଆ ଜିନିଷ, ନିଜ ଲାଇଫରେ ଆଡ କରନ୍ତୁ, କେବେ ବି ଛାଡନ୍ତୁନି। ଆମ ଚ୍ୟାନେଲକୁ ଏମିତି ଭଲ ପାଉଥାନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରୁଥାନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବା ନୂଆ ଭିଡିଓରେ, ନୂଆ ଗୋଟେ ଏପିସୋଡରେ, ନୂଆ ଗୋଟେ ଟପିକରେ।